Morning Raj. ତମ ହାତର ଚାଟା ନା ସତରେ ବହୁତ ଟେଷ୍ଟି। ଆଉ ସକାଳୁ ସକାଳୁ ତମ ହାତର ଚାଟା ପିଇଦେଲେ ମୁଡଟା ପୁରା ଫ୍ରେଶ୍ ହେଇଯାଏ। ରାଜ, ମୁଁ ତମକୁ ବହୁତ ଭଲ ପାଏ। I really love you. ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି। ठंडे ठंडे पानी से नहाना चाहिए, गाना आए या ना आए, गाना चाहिए।
ଆରେ ସଞ୍ଜନା, ଜଲ୍ଦି ଆସ ୟାର, ବ୍ରେକଫାଷ୍ଟ ରେଡି।
ଲା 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 ଲା। ରାଜ, ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ମୁଁ ତମକୁ ବହୁତ ମିସ୍ କରିବି। ତମେ ମତେ ବି ତମ ସହ ଅଫିସ ନେଇଯାଅ ନା। ରାଜ, ଏତେ ଧୀରେ କଣ ଗାଡ଼ି ଚଲାଉଛ? ସାଇକେଲ ବି କଟିକି ପଳଉଛି। ଆଉ ଟିକେ ଜୋର ଚଲାଉନ।
ତୋର ପଗଲି ଉମର ସତେ ହାୟ ରବ୍ବା, ତୋର ବବଲି କମର ହାୟ ହାୟ ରବ୍ବା। ଏ ତୋର ପଗଲି ଉମର ସତେ ହାୟ ରବ୍ବା, ତୋର ବବଲି କମର ହାୟ ହାୟ ରବ୍ବା। ଆରେ ତୋର ମୋର ମାନ ପଞ୍ଚିଂ ହେଲେ ପ୍ୟାର ହେଇଯିବ ଥୋଡ଼ା ଥୋଡ଼ା। ତୁ ହଟ୍ ଡ୍ରିଙ୍କ୍ସ, ମୁଁ ସୋଡ଼ା, ଥରେ ଆଖିରେ ଆଖି ବାଡ଼ା। ତୁ ହଟ୍ ଡ୍ରିଙ୍କ୍ସ, ମୁଁ ସୋଡ଼ା, ଥରେ ଆଖିରେ ଆଖି ବାଡ଼ା। ହଁ, ଜାନୁ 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 ଜାନୁ, ତୋ ନଜରିଆ ବଢ଼େଇ ଦିଏ ମୋ କମଜୋରିଆ। ହୋ ଦୀୱାନୀ ତୁ କହେ ତୋ ଜବାନୀ, ହଁ ଖୁସି और ମୋ ସାବରିଆ। ତୋର କମଲି ଫିଗର ହାୟ ହାୟ ରବ୍ବା, ତୁ ଜାନ ଜିଗର ହାୟ ହାୟ ରବ୍ବା। ଆରେ ତୋର ମୋର ଦିଲଟା ମିକ୍ସିଂ ହେଲେ ସ୍ଲୋଲି ସ୍ଲୋଲି ପ୍ୟାର ହବ ଗାଢ଼ା। ତୁ ହଟ୍ ଡ୍ରିଙ୍କ୍ସ, ମୁଁ ସୋଡ଼ା, ଥରେ ଆଖିରେ ଆଖି ବାଡ଼ା। ତୁ ହଟ୍ ଡ୍ରିଙ୍କ୍ସ, ମୁଁ ସୋଡ଼ା, ଥରେ ଆଖିରେ ଆଖି ବାଡ଼ା। ଗେଲୁ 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 ଗେଲୁ, ତୋର ଗୁଲବଦନ ଲୁଟି ନିଏ ମୋ ଛାତିର ଧଡ଼କନ। ହୋ ତୋ ପାଇଁ କି ହେଲିଣି ମୁଁ ଟେନସନ, କେବେ ହବୁ ମୋର ତୁ ଜାନେ ମନ। ହେବି ବୋଲି ଦିଲବର ତୋର ହରବା ହେଲା ଲଭ ଫିଭର ମତେ ହରବା। ଆରେ ତୋର ମୋର ଓଠ ଟଚିଂ ହେଲେ ପ୍ୟାର ଆଉ ଟିକେ ହବ କଡ଼ା। ତୁ ହଟ୍ ଡ୍ରିଙ୍କ୍ସ, ମୁଁ ସୋଡ଼ା, ଥରେ ଆଖିରେ ଆଖି ବାଡ଼ା। ତୁ ହଟ୍ ଡ୍ରିଙ୍କ୍ସ, ମୁଁ ସୋଡ଼ା, ଥରେ ଆଖିରେ ଆଖି ବାଡ଼ା।
ଭାଇ, ମୁଁ ଜାଣିପାରିଲିନି। ଭାଇ, ଭାଇ, ସରି ସରି ସରି। ଓହୋ ସଞ୍ଜନା, ଯେତେବେଳେ ଦେଖ ତମର ଖାଲି ଚାକିରି ଆଉ ଚାକିରି। ମତେ ଲାଗୁଛି ତମେ ଯେମିତି ମତେ ଖାଲି ଚାକିରି ପାଇଁ ଭଲ ପାଉଛ।
ଏଇ, ତୁ ସିଧା ସିଧା କହ, ମତେ ତ ଅଫିସରେ ଚାକିରି ଦବୁ ନା ନାଇଁ?
ଦେଖ ସଞ୍ଜନା, ଆଜିକାଲି ଚାକିରି ମିଳିବାଟା ଏତେ ସହଜ କଥା ନୁହଁ। ଆଉ ତା ଛଡ଼ା ଆମ IT ସେକ୍ଟରରେ ଜବ୍ ପାଇବା ପାଇଁ ତମ କ୍ୱାଲିଫିକେସନ୍।
ମାନେ ମୁଁ ଗାଉଁଲି, ମୂର୍ଖ, ଅପାଠୋଇ ବୋଲି ଚାକିରି ପାଇବିନି, ଏଇଆ ତ?
ଦେଖ ସଞ୍ଜନା, ମୁଁ ତମକୁ ବହୁତ ଭଲ ପାଏ ଆଉ ତମର ଖୁସି ପାଇଁ ମୁଁ ସବୁକିଛି କରୁଛି ନା। ବାଇ ଦ we Sanjana, ମୋର ଯେତିକି ସ୍ୟାଲେରୀ, ତମେ ବାହା ହେଲା ପରେ ବହୁତ ହି ଖୁସିରେ ଚଳିପାରିବ।
ମୁଁ ଖାଲି ଚଳିବା ପାଇଁ ନୁହେଁ, ଆକାଶରେ ଉଡ଼ିବା ପାଇଁ ଚାହେଁ। ରାଣୀ ଭଳି ଅଏସ ଆରାମରେ ରହିବା ପାଇଁ ଚାହେଁ। ଆଉ ତୋର ଯେତିକି ଦରମା, ସେଥିରେ ତ ମୋ ସ୍ୱପ୍ନ ସତ ହେଇପାରିବନି। ଏତେ ଦିନର ସମ୍ପର୍କ ଭିତରେ ମୁଁ ସେଇଟା ଭଲ କି ବୁଝି ସାରିଛି।
ସଞ୍ଜନା, ମୁଁ ତମ ପାଇଁ ବହୁତ କିଛି କରିସାରିଛି। ବିଲିଭ୍ ମି, ମୁଁ ତମକୁ କଥା ଦେଉଛି, ଆଗକୁ ବି ସବୁ କିଛି କରିବି।
ମତେ କହିଲୁ, ତୁମର କିଏ କି? ମୋ ଫ୍ୟୁଚରକୁ ନେଇକି ଡିସିସନ ନେବାର ଅଧିକାର ତତେ କିଏ ଦେଲା?
ସଞ୍ଜନା, ମୁଁ ତମର
ଲଭର, ଭାବି ସ୍ୱାମୀ। କିଛି ଦିନ ଆମର ଲଭ୍ ଚାଲିଥିଲା, ତା ମାନେ ନୁହେଁ ଯେ ସାରା ଜୀବନ ମୁଁ ତୋ ସାଥୀ ହେଇକି ରହିବି।
ସଞ୍ଜନା, ତମେ ଏସବୁ କ'ଣ କହୁଛ?
ଶୁଣ, ମୋ ରାସ୍ତା ମୁଁ ବାଛି ନେଇଛି। ଆଜିଠୁ ଆମ ଦି ଜଣଙ୍କ ରାସ୍ତା ପୁରା ଅଲଗା। Good bye.
Sanjana, go to hell!
କ'ଣ ହେଲା sir?
Sorry.
Sir, if you don't mind, ଗୋଟେ କଥା କହିବି? ଏଇ କିଛି ଦିନ ହେବ ଆପଣ ବହୁତ ଷ୍ଟ୍ରେସ୍ ଲାଗୁଛନ୍ତି ଆଉ ତାର ଇମ୍ପାକ୍ଟ ଆପଣଙ୍କ ଅଫିସିଆଲ ୱାର୍କ ଉପରେ ବହୁତ ପ୍ରଭାବ ପକାଉଛି। ସବୁ ଷ୍ଟାଫ୍, ଏମିତିକି ଚେୟାରମ୍ୟାନ୍ ସାର୍ ବି ଏକଥା ନୋଟିସ୍ କଲେଣି।
ମିଷ୍ଟର ରାଜ, ମୁଁ ଏ କିଛି ଦିନ ହେଲା ଦେଖୁଛି ତମେ ଟିକେ ଅପସେଟ୍ ରହୁଛ। Be cool, dear, focus on your work. ଆଉ ଯଦି ସେମିତି କିଛି ତମର ପ୍ରୋବ୍ଲେମ୍ ଅଛି, then you can go for a leave.
ରାଜ, ଆଜି ମୁଁ ସଞ୍ଜନାକୁ ଲକିର ଅଫିସରୁ ବାହାରୁଥିବାର ଦେଖିଲି।
ବିକାଶ ଭାଇ, ସେ ଲକି ଯୋଉ?
ହଁ, ନମ୍ବର ୱାନ୍ କ୍ରିମିନାଲଟା। ଆଉ ଯେମିତି ଧରାଧରି ହେଇକି ସେ ଆସୁଥିଲେ ନା, ଲାଗୁଛି ସେମାନେ ବହୁତ ବାଟ ଆଗେଇ ଗଲେଣି। ତତେ ମୁଁ ଆଗରୁ ବି କହିଛି, ସଞ୍ଜନାର ହାବଭାବ ମୋତେ କିଛି ଭଲ ଲାଗୁନି। ନିଜେ ତ ଫସିବ ଫସିବ, ତତେ ବି ଫସେଇବ। ସେ ଝିଅ ତୋ ପାଇଁ ନୁହଁରେ। ନହେଲେ ତୋ ଭଳିଆ ପିଲାକୁ ଛାଡ଼ିକି ଗୋଟେ ଗୁଣ୍ଡା ବଦମାସ ସହିତ, ମୋତେ ତ କହିବାକୁ ବି ଲାଜ ଲାଗୁଛି।
ଜଣେ ୱେଲୱିସର ଆଉ କଲିଗ ହିସାବରେ ମୁଁ ଖାଲି ଏତିକି କହିବି, ଯଦି କିଛି ଅଘଟଣ ଘଟିଛି ତାହେଲେ ତାକୁ ତ କେହି ବଦଳେଇ ପାରିବେନି ନା। ଆଉ ଏସବୁ କଥା ଭାବିକି ଆପଣ ଏମିତି ଡିପ୍ରେସ୍ଡ ହେବା ଅପେକ୍ଷା ଆକୁ ସବୁ ଭୁଲିଯିବା ଉଚିତ ସାର୍। ସବୁକିଛି ଭୁଲି ଯାଇକି ପୁଣି ଥରେ ଗୋଟେ ନୂଆ ଜୀବନ ଆରମ୍ଭ କରନ୍ତୁ ସାର୍।
ଆଜ୍ଞା, ଆପଣଙ୍କ ପୁଅ ରାଜେଶ ଆମର ପସନ୍ଦ ହେଇଛି ଆଉ ଆମ ଝିଅ ଆପଣଙ୍କୁ ଆଉ ରାଜେଶକୁ ମଧ୍ୟ ପସନ୍ଦ ହେଇଛି।
ହଁ, ପୁଅ ବା ଆସିଲା ବେଳକୁ କହୁଥିଲା।
ତାହେଲେ ସମୁଦି, ଆମେ ଗୋଟେ ଭଲ ତିଥି ବାର ନକ୍ଷତ୍ର ଦେଖିକରି ବାହାଘର କାମଟା ଆମେ ଶୀଘ୍ର ସାରିଦେଲେ ବହୁତ ଭଲ ହୁଅନ୍ତା।
ହଁ, ଆମେ ଘରେ ବି ସେଇଆ ଆଲୋଚନା କରୁଥିଲୁ। ପାୟଲ ଭଳିଆ ଝିଅ ଆମ ଘରକୁ ବୋହୂ ହେଇକି ଆସିବ, ଇଏ ତ ଆମ ଭାଗ୍ୟର କଥା।
ହଁ ସମୁଦି, ଏ ମାସରେ ଆମେ ବାହାଘରଟା ସାରିଦବା।
ହଁ।
ହଁ, କାଲି ସକାଳୁ ମୁଁ ଜ୍ୟୋତିଷଙ୍କୁ ଡାକି ଗୋଟେ ଭଲ ବାହାଘର ତାରିଖ ପଚାରି ବୁଝିକି ଆପଣଙ୍କୁ ଜଣାଉଛି।
ବି ସିରିୟସ୍ ପ୍ରଣୟ, କିଛି ଗୋଟେ କର। ମୋ ଘରେ ମୋ ବାହାଘର ଫାଇନାଲ କରିଦେଇଛନ୍ତି ପ୍ରଣୟ। ମୁଁ ଏଠି କୋଉ ସିଚୁଏସନରେ ଅଛି ଆଉ ତମ ପାଇଁ ତମ ମିଟିଂଟା ଇମ୍ପୋର୍ଟାଣ୍ଟ। ପ୍ରଣୟ, ପ୍ଲିଜ୍ କିଛି ଗୋଟେ କର, ନହେଲେ ମୁଁ ସୁଇସାଇଡ୍ କରିଦେବି ପଛେ ସେଇଠି ବାହା ହେବିନି। ଦେଖ, ତମେ ଯଦି ନିଜେ ନ ଆସିପାରୁଛ ତାହେଲେ ଆଟଲିଷ୍ଟ ତମ ଘର ଲୋକଙ୍କୁ କୁହ ନା, ସେମାନେ ଆସିକି ଆମ ବାହାଘର ପ୍ରସ୍ତାବଟା ପକାନ୍ତୁ। ହ୍ୟାଲୋ ପ୍ରଣୟ, ପ୍ରଣୟ ଶୁଣ, ଶୁଣ ମୋ କଥା। ମୁଁ କିଛି ଗୋଟେ କର ପ୍ରଣୟ, ପ୍ଲିଜ୍ କିଛି ଗୋଟେ କର। ମୁଁ ତମକୁ ବହୁତ ଭଲ ପାଉଛି Pranay. I really love you, I love you lot. Please please. Hello hello Pranay.
କାହା ସହିତ କଥା ହଉଥିଲୁ?
ବାପା ପରା ପଚାରୁଛନ୍ତି ତୁ କାହା ସାଙ୍ଗରେ କଥା ହଉଥିଲୁ।
ପ୍ରଣୟ କିଏ? ମୁଁ ପରା ପଚାରୁଛି, ପ୍ରଣୟ କିଏ?
ପ୍ରଣୟ, ମୁଁ ତାକୁ ଭଲ ପାଏ।
ମୋ ସାମ୍ନାରେ ଏକଥା କହିବାକୁ ତୋର ସାହସ ହେଲା କେମିତି?
ଆରେ ଏଠି ରୁହ। ଶୁଣ ରେ ମା, ତୋ ବାହାଘର ଠିକ୍ ହେଇଯାଇଛି। ତୁ ଆଉ କାହା କଥା ଭାବିବା ବି ଭୁଲିଯା।
ପ୍ଲିଜ୍ ମା, ମୁଁ ପ୍ରଣୟକୁ ଭୁଲି ପାରିବିନି। ମୁଁ ଯଦି ବାହା ହେବି ତାଙ୍କୁ ହିଁ ବାହା ହେବି।
ମାରୁ ମାରୁ ମାରିଦେବି, ମାରିଦେବି ତତେ।
ବାପା, ବାପା,
ଆରେ
ଏମିତି ଝିଅ ଦରକାର,
ବାପା, ମୋ କଥା ଟିକେ ଶୁଣ।
ଓହୋ, ଛାଡ଼।
ମାରିଦେବି। ଛାଡ଼, ଛାଡ଼ ମତେ।
ବାପା, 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 ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ବାପା। ସତ କହୁଛି, ସିଏ ବି ମତେ ବହୁତ ଭଲ ପାଆନ୍ତି।
ପିଲାବେଳୁ ତୋର ସବୁ ଅଳି ଅର୍ଦ୍ଦଳି ମୁଁ ସହି ଆସିଛି। ତୋ ମନରେ ଟିକେ ବି ଦୁଃଖ ହବ ନାହିଁ ବୋଲି ମୁଁ ତୋର ସବୁ ଇଚ୍ଛାକୁ ପୂରଣ କରି ଆସିଛି। ହେଲେ ମା, ଆଜି ସେ କଥା ତୁ ଭୁଲିଗଲୁ। ଆଜି ତୋ ଜୀବନର ଏତେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ତୁ ନିଜେ ନେଇଗଲୁ।
ନାଇଁ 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 ବାପା, ମତେ ବୁଝିବାକୁ ଚେଷ୍ଟା କର ବାପା। ଶୁଣ ଶୁଣ, ପ୍ରଣୟ ବହୁତ ଭଲ ପିଲା ବାପା। ଥରେ ତମେ ତା ସାଙ୍ଗରେ ମିଶିଲେ ନିଜେ ଜାଣିପାରିବ।
ଚୁପ୍ କର। ମୋର ବି ଫାଇନାଲ ଡିସିସନ ଶୁଣିନେ। ତୋ ବାହାଘର ସେଇଠି ହବ ଯୋଉଠି ମୁଁ ନିଷ୍ପତ୍ତି ନେଇଛି। ଆଉ ତୁ ଯଦି ତୋ ନିଷ୍ପତ୍ତିରେ ଅଟଳ ରହୁ, ତାହେଲେ ଏଇ ମୁହୂର୍ତ୍ତରେ ତୁ ଏ ଘର ଛାଡ଼ି ଚାଲି ଯାଇପାରୁ। ଏ ଘରେ ରହିବାର ଅଧିକାର ତୋର ନାହିଁ। ଆମେ ଭାବି ନେବୁ ଯେ ଆମ ଝିଅ ଆମ ପାଇଁ ମରିଯାଇଛି।
ବାପା, ମା। ମୁଁ ଜାଣିନି ମୁଁ ଯାହା କରୁଛି ଠିକ୍ କରୁଛି ନା ଭୁଲ କରୁଛି। ମୁଁ ଜାଣେ ବାପା, ମୁଁ ତମର ଅବାଧ୍ୟ ହେଇଛି, ତମ ମନରେ ବହୁତ କଷ୍ଟ ଦେଇଛି। ହେଲେ ୟା ଛଡ଼ା ଆଉ ମୋ ପାଖରେ କୌଣସି ରାସ୍ତା ନାହିଁ। ସରି ବାପା, ସରି।
ଏଜି ଛକ ହେଇଗଲା।
ଏଇ ପ୍ରଣୟଟା ବି ଅଜବ ପିଲା। ଏବେ ଯାଉଛି ଏବେ ଯାଉଛି କହି ଏ ପର୍ଯ୍ୟନ୍ତ ଆସି ପହଞ୍ଚିଲେନି। ଆଜି ଆସୁ, ମତେ ହଠାତ୍ ଦେଖି ଖୁସି ହେଇଯିବ।
पायलिया हो तोरा पायलिया हो।
छम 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 छम।
तोर छम छम पायलिया।
ଛମ୍ ପାୟଲିଆ ମୋର ଜାନ ନେଲା ରେ, ରାତି ସାରା ହାୟ ମୋର ଆଖିର ନିଦ ଚୋରି କଲା ରେ। ମନ କହୁଛି ଆଜି ତୋ ପାଇଁ ଚାନ୍ଦ ତାରା ମୁଁ ତୋଳିବି, ହଁ ଇନ୍ଦ୍ରଧନୁର ରଙ୍ଗ ଆଣି ତୋ ଦେହରେ ବୋଳିବି। ହାୟ ଧୀରେ ଧୀରେ ଏ ମନ ମୋର ତତେ ନିଜର କଲା ରେ। ଛମ୍ ଛମ୍ ପାୟଲିଆ ମୋର ଜାନ ନେଲା ରେ, ରାତି ସାରା ହାୟ ମୋର ଆଖିର ନିଦ ଚୋରି କଲା ରେ, ଚୋରି କଲା ରେ। ଗୋଲାପଠୁ ଗୋଲାପି ହସ ତୋର ହାଏ, ସେ ଓଠରେ ହେବି ମୁଁ ହସ ମୁକ୍ତାଟିଏ। ହୋ ଗୋଲାପଠୁ ଗୋଲାପି ହସ ତୋର ହାଏ, ସେ ଓଠରେ ହେବି ମୁଁ ହସ ମୁକ୍ତାଟିଏ। ଇଚ୍ଛା ହୁଏ ତ ଗୋରା ହାତରେ ହେବି ମେହେନ୍ଦିର ଦାଗ, ସାରା ଜୀବନ ଥିବି ତୋ ପାଖେ ଆଉ ଛାଡ଼ିବନି ରଙ୍ଗ। ହାୟ ଚୁନା ଚୁନା ତୋର ମିଠା ହସ ମତେ ପାଗଳ କଲା ରେ। ଛମ୍ ଛମ୍ ପାୟଲିଆ ମୋର ଜାନ ନେଲା ରେ, ରାତି ସାରା ହାୟ ମୋର ଆଖିର ନିଦ ଚୋରି କଲା ରେ। ଆଖି ତୋର ସୁରମଇ କଳା ମେଘି କେଶ, ସପନରେ ଦେଖେ ତ ବହୁରାଣୀ ବେଶ। ହୋ ଆଖି ତୋର ସୁରମଇ କଳା ମେଘି କେଶ, ସପନରେ ଦେଖେ ତ ବହୁରାଣୀ ବେଶ। ଏକା ବସି ମୁଁ ଆଜି ଭାବୁଛି ହେବି ତୋ ନାଲି ଓଢ଼ଣୀ, ତୋର ଗୋରା ମୁହଁକୁ ଛୁଇଁବି କହି ପ୍ରେମର କାହାଣୀ। ହାୟ ଆସ୍ତେ ଆସ୍ତେ ଏଇ ଜୀବନଟା ମୋର ବଦଳି ଗଲା ରେ। ଛମ୍ ଛମ୍ ପାୟଲିଆ ମୋର ଜାନ ନେଲା ରେ, ରାତି ସାରା ହାୟ ମୋର ଆଖିର ନିଦ ଚୋରି କଲା ରେ, ଚୋରି କଲା ରେ, ଚୋରି କଲା ରେ, ଚୋରି କଲା ରେ।
ପ୍ରଣୟ, ତମେ ଜାଣିଛ, ମୁଁ ସବୁଦିନ ପାଇଁ ତମ ପାଖକୁ ଚାଲି ଆସିଛି। ହଁ, ମୁଁ ମୋ ପରିବାର ସହିତ ସବୁ ସମ୍ପର୍କକୁ ତୁଟେଇକି ଚାଲି ଆସିଛି। ହଁ ପ୍ରଣୟ।
ପାୟଲ, ରିଲାକ୍ସ। ତମକୁ ଏ ଡିସିସନ୍ ନେବାକୁ କିଏ କହିଲା?
ୟା ଛଡ଼ା ଆଉ କିଛି ବାଟ ନଥିଲା ମୋ ପାଖରେ, ନହେଲେ ସେମାନେ ମୋ ମ୍ୟାରେଜ କରିଦେଇଥାନ୍ତେ।
ବଟ୍ ଏବେ ତ ମୁଁ ତମକୁ ମ୍ୟାରେଜ୍ କରିପାରିବିନି କି ତମକୁ ମୁଁ ପାଖରେ ବି ରଖିପାରିବିନି। ପାୟଲ, it's impossible. ତମେ ଗୋଟେ କାମ କର, ତମେ ଗାଁକୁ ଫେରିଯାଅ। Wait few more days, otherwise ବାପା ମା ଯେଉଁଠି ଠିକ୍ କରୁଛନ୍ତି ସେଇଠି ମ୍ୟାରେଜ୍ କରିଯାଅ।
ପ୍ରଣୟ।
What happened, darling? Why so late?
Pranay, who is she?
Well, actually, she is my old school friend. She needed some help, so
Okay, do one thing, give her some money and just come. We are getting late now.
I just coming.
Yeah, please come.
ଇଏ କିଏ?
She is my girlfriend. Come on, Payal. High society ରେ ଏସବୁ ଚାଲେ। Try to understand, Payal. ରୋଜ ରୋଜ ଏମିତି କେତେ ଗର୍ଲଫ୍ରେଣ୍ଡ ଆସନ୍ତି ଆଉ ଯାଆନ୍ତି। No sentimental attachment. Take it easy. Oh, this is smart city, Payal. Be little smart. All this is common.
ତମେ ଭୁବନେଶ୍ୱର ଆସିକି ଏତେ ଚେଞ୍ଜ ହେଇପାରିଲ, ମୁଁ ତମଠୁ ଏସବୁ ଆଶା କରିନଥିଲି ପ୍ରଣୟ। ଦେଖ, ବିଲିଭ୍ ମି, ମୁଁ ତମକୁ ବହୁତ ଭଲ ପାଏ।
Pranay, please come first.
Payal, even I love you. ହେଲେ ଏ ମ୍ୟାରେଜ୍ ଫ୍ୟାରେଜ୍ କରିବାକୁ ମୋ ପାଖରେ ଟାଇମ୍ ନାହିଁ। Understand?
Pranay, party is going on. We will be getting late. Let's go.
Yeah, coming. ଦେଖ, ତମେ ଗାଁକୁ ଫେରିଯାଅ। ତମ ସହିତ କଥା ହେବା ପାଇଁ ବି ମୋ ପାଖରେ ଟାଇମ୍ ନାହିଁ।
ପ୍ରଣୟ, ପ୍ଲିଜ୍।
ପ୍ଲିଜ୍.
ମୋତେ ଭୁଲିଯାଅ Payal. I have to go. Bye.
ଫେରିବାର ସବୁ ବାଟ ମୋ ପାଇଁ ବନ୍ଦ ହେଇଯାଇଛି। ପ୍ରଣୟ, ତମେ ଏମିତି ମତେ ଧୋକା ଦବ ବୋଲି ମୁଁ କେବେ ବି ଆଶା କରିନଥିଲି। ଏବେ କ'ଣ ଯେ ମୁଁ କରିବି?
ବଡ଼ ଅଜବ ପିଲା ଦେଖୁଛି। ତୁ ତା ପାଇଁ ଟେନସନରେ ରହୁଛୁ, ଯିଏ ଗୋଟେ ଚୁଟକିରେ ତତେ ଛାଡ଼ି ଆଉ କାହାର ହେଇଗଲା। ଯେପର୍ଯ୍ୟନ୍ତ ସେ ସଞ୍ଜନାର ଭୂତ ତୋ ମୁଣ୍ଡରୁ ନ ଉତୁରିଛି, ଏମିତି ସିଗାରେଟ ଭଳିଆ ଜଳୁଥିବୁ। ଆରେ, ଟିଟ୍ ଫର୍ ଟ୍ୟାଟ୍। ସିଏ ତତେ ଭୁଲିଗଲା, ତୁ ତାକୁ ଭୁଲିଯା।
ବଡ଼ ଅଜବ କଥା କହୁଛ ତମେ ବିକାଶ ଭାଇ। ଯେମିତି ଫେସବୁକରେ ଲାଇକ୍ ଆଉ ଡିଲିଟ୍ କରନ୍ତି, ତମେ ସେମିତି କହୁଛ ସାଙ୍ଗେ ସାଙ୍ଗେ ଲାଇକ୍ କରିଦେବି, ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେବି।
ହେଲେ ସିଏ ତ ତା ଆକାଉଣ୍ଟରୁ ତୋ ନାଁକୁ ଡିଲିଟ୍ କରିକି ଆଉ କା ନାଁକୁ ଟ୍ୟାଗ୍ କରିଦେଲାଣି।
ମୁଁ କିନ୍ତୁ ତା ଭଳିଆ ଥାର୍ଡ ଗ୍ରେଡ୍ ପିଲା ନୁହଁ।
କରେକ୍ଟ। ଯଦି ତୁ ଥାର୍ଡ ଗ୍ରେଡ୍ ପିଲା ନୁହଁ, ତାହେଲେ ସଞ୍ଜନା ଭଳିଆ ଗୋଟେ ଥାର୍ଡ ଗ୍ରେଡ୍ ପିଲାକୁ କାହିଁ ମନେ ପକାଉଛୁ?
କାହିଁକି ନା ମୋ ଭଲ ପାଇବାଟା ଥାର୍ଡ ଗ୍ରେଡ୍ ନଥିଲା। But right now I don't care for her. ଖାଲି ଯାହା ମୁଁ ମୋ ମନଟାକୁ ବୁଝେଇ ପାରୁନି।
ହଉ ଛାଡ଼। ଆଜି ତ ସଟରଡେ, ତୋର ହାଫ୍ ଡେ ଥିବ। ଲଞ୍ଚରେ ଖଟିଆଡ଼େ ଆସୁନୁ, ବିୟର ଫିୟର ପିଇବା, ମାଟିନ୍ସ ଫିଲ୍ମ ଯିବା। ହେଇ, ରାତିରେ ଯିବା ପବ୍କୁ, ସେଲିବ୍ରେସନ୍। କ'ଣ ଆସିବୁ ଟିକେ?
ହଁ, ଆସିବି। ହଁ, କହ।
ମୁଁ ଏବେ ଯାଇ ତୋ ଘରେ ପହଞ୍ଚୁଛି, ତୁ ଆସିକି ପହଞ୍ଚ।
ତୋ ପ୍ରୋବ୍ଲେମଟା କ'ଣ ମୋତେ କହିଲୁ? ଯେତେବେଳେ ଇଚ୍ଛା ହବ ମୋ ଲାଇଫକୁ ପଳେଇ ଆସିବୁ, ଯେତେବେଳେ ଇଚ୍ଛା ହବ ମୋ ଲାଇଫରୁ ପଳେଇବୁ।
ହେ, ମୁଁ ତୋ ଲାଇଫକୁ ଆସୁନି, ମୁଁ ମୋ ଜିନିଷ ନେବା ପାଇଁ ତୋ ଘରକୁ ଆସୁଛି।
ତୁ ଘରକୁ ଆସିବା ଦରକାର ନାହିଁ, ତୋ ଜିନିଷ ତୋ ପାଖରେ ପହଞ୍ଚିବ।
ମୋର ଏବେ ସେସବୁ ଜିନିଷ ଦରକାର।
ଏବେ ମନା କଲି, ମୁଁ ଅଫିସରେ ଅଛି, ଘରକୁ ଯାଇପାରିବିନି।
ଏବେ ଘରକୁ ଆସ।
ଦେଖ ସଞ୍ଜନା, ସେମିତି ଅର୍ଡର ଦେଇକି ମୋ ସାଙ୍ଗେ କଥାବାର୍ତ୍ତା କରିବୁନି।
କାହିଁକି ଦେଇପାରିବିନି? ସେସବୁ ମୋ ଜିନିଷ, ମୋର ଏବେ ଦରକାର ମାନେ ଦରକାର।
ଠିକ୍ ଅଛି, ତୋର ଯଦି କିଛି ଜିନିଷ ଅଛି ତୁ ନେଇଯିବୁ, କିନ୍ତୁ ମୁଁ ଏବେ ଅଫିସ ଛାଡ଼ିକି ଯାଇପାରିବିନି ମାନେ ଯାଇପାରିବିନି।
ମୁଁ କିଛି ଜାଣିନି, ମୁଁ ଏବେ ଯାଇ ଘରେ ପହଞ୍ଚୁଛି, ତୁ ଚୁପଚାପ ଆସ।
ଠିକ୍ ଅଛି ବାବା, ମୁଁ ଫୋନ୍ କାଟୁଛି। ତୋର ଯୋଉଠି ଆସି ପହଞ୍ଚିବାର ଅଛି ପହଞ୍ଚ। ମୁଁ କହିଲି ଥରେ ଅଫିସ ଛାଡ଼ିକି ଯାଇପାରିବିନି ନା ଯାଇପାରିବିନି। ମୋର ସୁବିଧା ହେଲେ ତୋ ଜିନିଷ ନେଇକି ଫେରେଇବି। ରଖ ଫୋନ୍।
ବଟ୍ ଏବେ ତ ମୁଁ ତମକୁ ମ୍ୟାରେଜ୍ କରିପାରିବିନି।
ତୋ ବାହାଘର ସେଇଠି ହବ ଯୋଉଠି ମୁଁ ନିଷ୍ପତ୍ତି ନେଇଛି।
ବାପା ମା ଯେଉଁଠି ଠିକ୍ କରୁଛନ୍ତି ସେଇଠି ମ୍ୟାରେଜ୍ କରିଯାଅ।
ଏ ଘରେ ରହିବାର ଅଧିକାର ତୋର ନାହିଁ।
ମୋତେ ଭୁଲିଯାଅ Payal. I have to go. Bye.
Okay, good bye.
ବିକାଶ ଭାଇ।
ଆରେ ଶୁଣ, ଘରକୁ ଯିବୁନି, ସିଧା ଖଟିକୁ ପଳେଇ ଆସିବୁ, ହେଲା? ତତେ ଗୋଟେ ଅର୍ଜେଣ୍ଟ କଥା କହିବାର ଅଛି, ଭେରି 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 ଇମ୍ପୋର୍ଟାଣ୍ଟ ଭାବେ।
ହଉ ହଉ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ?
ସତରେ ମୁଁ କେତେ ବଡ଼ ମୂର୍ଖ ଥିଲି। ଭଲ ପାଇବାର ମୂଲ୍ୟ କ'ଣ ବୁଝିନଥିବା ଲୋକଟା ପାଇଁ ମୁଁ ସବୁକିଛି ଛାଡ଼ି ଚାଲି ଆସିଲି। ଏତେ ବଡ଼ ଦୁନିଆରେ ମୁଁ ଏବେ କୁଆଡ଼େ ଯେ ଯିବି? ଘରକୁ ଫେରିବାର ସବୁ ରାସ୍ତା ତ ମୁଁ ନିଜେ ହିଁ ବନ୍ଦ କରିସାରିଛି। ଏ ଦୁନିଆରେ ମୋର ନିଜ ଛଡ଼ା ଆଉ କେହି ବି ନିଜର ନାହାନ୍ତି।
ହାଏ, କ'ଣ ଖବର?
କ'ଣ ବିକାଶ ଭାଇ, କୁଆଡ଼େ ଯାଇଥିଲ ଏତେ ସମୟ ହେଲାଣି?
ଆରେ ମିଟିଂରେ ଟିକେ ଫସି ଯାଇଥିଲି ମୁଁ, ଟିକେ ଲେଟ୍ ହେଇଗଲା। ଆଉ କିଛି ଅର୍ଡ଼ର କଲୁଣି?
ନା।
ମ୍ୟାଡ଼ାମ୍, କିଛି ଖାଇବା ଅର୍ଡ଼ର କରିବେ?
ହଁ, ନା, ହଁ, ଗୋଟେ ଗ୍ଲାସ୍ ପାଣି ଆଣିଦିଅନ୍ତୁ।
ହଉ।
ଓ ୱେଟର,
Yes sir.
ଏ ସେ ଖାତା ଖତିଆନ ରଖ ମ, ଆଗ ଚିଲ୍ଡ ବିୟର ଦୁଇଟା ନେଇକି ଆସ, ତାପରେ ଦେଖିବା।
Okay sir.
ହୁଁ,
କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା ବୋଲି କହୁଥିଲ?
ହଁ, ସଞ୍ଜନା ବାହା ହେଉଛି, ହନିମୁନ୍ ପାଇଁ ଫରେନ୍ ଯାଉଛି।
ଏଇ ଖୁସି ଖବରଟା ଦେବା ପାଇଁ ମୋତେ ଡାକିଥିଲ?
ବସ୍ ମ, ମୁଁ ଦେଖୁଛି ସଞ୍ଜନାର ଭୂତ ଏଯାଏଁ ତୋ ମୁଣ୍ଡରୁ ଉତୁରୁନି। ଆରେ ହେ, ସେ ତ ତତେ ରିଜେକ୍ଟ କରିକି ନୂଆ ପାର୍ଟି ଗୋଟେ ଦେଖିକି ସେଟଲ୍ ହେଇଗଲାଣି, ତୁ କାହିଁ ଦେବଦାସ ଭଳିଆ ହଉଛୁ? ମୋ କଥା ମାନ, ତୁ ବି କୋଉଠି ଗୋଟେ ଦେଖିକି ସେଟଲ୍ ହେଇଯା, ପୁରା ଫ୍ରେଶ୍ ହେଇଯିବୁ।
ଆରେ କାହାକୁ ଧରିକି ସେଟେଲ୍ ହେଇଯିବି? ଝିଅ ଗୁଡ଼ା ଯେମିତି ସବୁ ଫ୍ରିରେ ବୁଲୁଛନ୍ତି, ଆଉ ଯୋଉ ସୁନ୍ଦର ଯେଉଁ ଦେଖିବ ଗୋଟେ ଗୋଟେ ନୋ ଭେକେନ୍ସିର ବୋର୍ଡ଼ ପକେଇକି ବୁଲୁଛନ୍ତି।
ମିଳିଗଲା,
ଆରେ ଆରେ, କାହା କଥା କହୁଛ ବିକାଶ ଭାଇ?
ଦେଖୁନୁ, ଦେଖେ।
ଆରେ ତା ଦିଲ୍ଲୀରେ ଭେକେନ୍ସି ଅଛି ବୋଲି ତମେ କେମିତି ଜାଣିଲ?
ଆରେ ମୁଁ ପ୍ରେମ ସିନା କରିନି, ହେଲେ ପ୍ରେମର ଗଣିତ ମୋତେ ବେଶ ଭଲ ମାଲୁମ। Just wait and see.
ବିକାଶ ଭାଇ, ବିକାଶ ଭାଇ,
Excuse me, ଆପଣ ମୋତେ କାହାକୁ ଅପେକ୍ଷା କରିଛନ୍ତି?
ନା।
ଏକା ଏକା ଲଞ୍ଚ କରିବା ଭାରି ବୋରିଂ ନାଇଁ?
ମେ ବି।
ଏମିତି ହୁଅନ୍ତାନି, ମାନେ ଆମେ ସବୁ ଏକାଠି ବସିକି ଲଞ୍ଚ କରନ୍ତେ।
ମାଡ଼ ଖାଇବେ ଯାହା ଆଜି ଜଣାପଡ଼ିଲାଣି।
I mean, if you don't mind.
ନା, thanks.
ନା ମାନେ ଇଟିଂ ଟୁଗେଦର, ପେଇଂ ସେପାରେଟ୍। ମୁଁ, ମୋ ସାଙ୍ଗ ଆଉ ଆପଣ, ବାସ୍ ଗୋଟେ ଟେବୁଲରେ। ହଁ, କ'ଣ କହୁଛନ୍ତି? ବୋର୍ ହେବାଟା ତ ଭଲ ନା?
ହଉ, ଓକେ।
Welcome, please ଆପଣ ଆସନ୍ତୁ, ମୁଁ ନେଇଯାଉଛି, ପ୍ଲିଜ୍। ଇଏ ମୋ best friend Raj, software engineer in MNC. Myself Bikash, photo journalist, advocate, private detective.
ମୁଁ ପାୟଲ।
Payal, ବାହ ପାୟଲ ନା ଭଳିଆ ଭଏସଟା ବି ପୁରା ସୁଇଟ୍, ପାୟଲ ଭଳିଆ ପୁରା ଛମ୍ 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 ଛମ୍।
ନା, ମୋତେ ଲାଗେ ମୁଁ ବହୁତ ଅର୍ଡ଼ିନାରୀ, ସେଥିପାଇଁ ସମସ୍ତେ ମୋତେ ଏକା ଛାଡ଼ି ଚାଲିଗଲେ।
ଏ ରାଜ, ଦେଖିଲୁ କୋଉ ଏଙ୍ଗେଲରୁ ଇଏ ଅର୍ଡିନାରୀ ଲାଗୁଛନ୍ତି? ହଁ,
ସ୍ପେଶାଲ ଆଉ ଅର୍ଡ଼ିନାରୀର ଡିଫରେନ୍ସଟା ହୃଦୟରୁ ଜଣାପଡ଼େ, ଫେସ୍ରୁ ନୁହଁ।
ନିଅନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ପାଣି। ମ୍ୟାଡ଼ାମ୍, ଖାଇବା କ'ଣ ଅର୍ଡ଼ର କରିବେ?
ଯୋଉଟା ଅର୍ଡର କରାହେଇଥିଲା ସିଏ କେତେବେଳେ ଆସିବେ?
ପଳେଇ ଆସିବ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଚ୍ଛା ମ୍ୟାଡ଼ାମ୍, ଖାଇବେ କ'ଣ କହୁନାହାନ୍ତି?
ହଁ, 2ଟା ତନ୍ଦୁରୀ ରୋଟି, ଗୋଟେ ଚିଲି ପନିର, ଗୋଟେ ଭେଜ୍ ମଞ୍ଚୁରିଆନ୍ ଆଉ ଗୋଟେ ଗ୍ଲାସ୍ ପାଣି ଦେବେ।
ହୁଁ ହୁଁ ଆଜ୍ଞା। ହୁଁ,
ହେଲା।
ହଉ ହଉ, ମୁଁ ନେଇକି ଆଉଛି।
ଆରେ ଏମିତି ଚାହାଁ ଚାହିଁ ହେଉଥିବ ନା କିଛି କଥାବାର୍ତ୍ତା ବି କରିବ? ଆରେ ରାଜ, କିଛି ପଚାରିବା କଥା ପଚାରୁନୁ, ଫ୍ରେଣ୍ଡସିପ୍ ହେଲା ଆଉ କ'ଣ।
ହଁ, ଆରେ କୁଆଡ଼େ ଯାଉଛ ବିକାଶ ଭାଇ?
ତୁ କଥା ହଉଥା, ମୁଁ ଟିକେ ୱାସରୁମ୍ ଯାଇକି ଆସୁଛି।
ଆରେ ବିକାଶ ଭାଇ, ବିକାଶ ଭାଇ କୁଆଡ଼େ ଗଲେ ଏପର୍ଯ୍ୟନ୍ତ? ମତେ ଲାଗୁଛି ତମେ ବୋଧେ ଟିକେ କମ୍ କଥାବାର୍ତ୍ତା କର।
ସମୟ ଆଉ ପରିସ୍ଥିତି ମୋ ପାଟିରୁ କଥା ଛଡ଼େଇ ନେଇଛି।
ପାୟଲ, କ'ଣ ହେଲା? ମୁଁ କିଛି ଭୁଲ କହିଦେଲି କି? Any problem Payal? କ'ଣ ହେଇଛି ତ କହିପାରିବ ନା ମୋତେ? ଆରେ ଆରେ, ବିକାଶ ଭାଇ, ଆରେ ବିକାଶ ଭାଇ, କୁଆଡ଼େ ଗଲ ତମେ?
କାମରେ।
ତମେ ତ ପଳେଇଗଲ, ଏଠି ଯେ ବସିଛି ମୁଁ ପୁରା ଫସିଗଲି।
ହଁ, good luck, all the best.
ବିକାଶ ଭାଇ, କ'ଣ ଅଲ୍ the best? ଏବେ ମୁଁ କ'ଣ କରିବି କୁହ?
ଆରେ ବାବା, ଯାହା କରିବା କଥା ତୁ ନିଜେ କରିବୁ ନା। ସବୁ କଥା ମୁଁ ତତେ ଏମିତି ହାତ ଧରିକି ଶିଖଉଥିବି ନା କ'ଣ?
ମୁଁ କିଛି କରିପାରିବିନି ବିକାଶ ଭାଇ, ଏଇଟା ତମ ଆଇଡ଼ିଆ ଥିଲା, ତମେ ଆସିକି ସମ୍ଭାଳ।
ଦେଖ, ତୋ ପାଇଁ ମୁଁ ସେଟିଂ କରୁଥିଲି। ଗର୍ଲଫ୍ରେଣ୍ଡ ତୋର ଦରକାର ଥିଲା, ମୋର ନୁହଁ।
ଆରେ ବିକାଶ ଭାଇ, ଝିଅଟା କାନ୍ଦୁଛି।
କାନ୍ଦୁଛି ମାନେ ତାର ସାହାରା ଦରକାର, ବୁଝିପାରୁନୁ ନା କ'ଣ? ମାଡ଼ି ଯା, ଗୁଡ୍ ଲକ୍, ଗୁଡ୍ ବାଇ।
ବିକାଶ ଭାଇ, ହ୍ୟାଲୋ ହ୍ୟାଲୋ, ବିକାଶ ଭାଇ, କ'ଣ କରିବି ଏବେ? Okay. Payal, are you okay?
ହଁ, I am sorry.
ଆରେ ନା ନା, ଏଥିରେ ସରି କହିବାର କ'ଣ ଅଛି? ଆକ୍ଚୁଆଲି ଏଠି ଯେଉଁ ବସିନଥିଲେ କି ମୋ ସାଙ୍ଗ ବିକାଶ ଭାଇ, ସେ କୁଆଡ଼େ ପଳେଇଲେ ତ ମୁଁ ଯାଇଥିଲି ତାଙ୍କୁ ଖୋଜିବା ପାଇଁ।
କୁଆଡ଼େ ପଳେଇଲେ?
କୁଆଡ଼େ ଗୋଟେ ଗଲେ ଅର୍ଜେଣ୍ଟ କାମ କହିକି। ଆକ୍ଚୁଆଲି ତାଙ୍କର ସବୁବେଳେ ଏଇଭଳିଆ କାମ। ବଟ୍ you don't worry, ଆମର ଯାହା ବି ଖାଇବାର ବିଲ୍ ହେବ ମୁଁ ପେ କରିବି। ସୋ ଖାଇବା ଆସିଲେ ଆମେ ମିଶିକି ଖାଇକି ଯିବା। ଗୋଟେ କଥା କହିବି, ତମ ଆଖିରେ ଲୁହ ବିଲକୁଲ ବି ଭଲ ଲାଗୁନି। ପ୍ଲିଜ୍ କାନ୍ଦନି। ଆଚ୍ଛା ପାୟଲ, ତମେ କୋଉଠି ରହୁଛ କହୁନ, ମୁଁ ଡ୍ରପ୍ କରିଦେବି।
ଆକ୍ଚୁଆଲି ରହିବାକୁ ମୋ ପାଖରେ ଘର ନାହିଁ।
ଘର ନାହିଁ ମାନେ?
କାଲି ରାତିରୁ ଘର ଛାଡ଼ିକି ଚାଲି ଆସିଛି। କିନ୍ତୁ ଯାହା ହାତ ଧରି ରାସ୍ତା ଚାଲିବି ବୋଲି ଭାବିଥିଲି, ସେ ହିଁ ମୋ ହାତ ଛାଡ଼ିଦେଲା।
ମାନେ ତମକୁ କିଏ ଧୋକା ଦେଇଛି?
ଯାହାକୁ ମୁଁ ମ୍ୟାରେଜ୍ କରିବି ବୋଲି ଭାବିଥିଲି, ଯାହାକୁ ମନେ ମନେ ସ୍ୱାମୀ ରୂପେ ଗ୍ରହଣ କରିସାରିଥିଲି, ତାର ଅନେକ ବାଜେ ଝିଅଙ୍କ ସାଙ୍ଗରେ ସମ୍ପର୍କ ଅଛି। ଆଉ ଏସବୁ ଜାଣିଲା ପରେ କ'ଣ କରିଥାନ୍ତି? ୟାକୁ ଧୋକା କୁହାଯିବନି ତ ଆଉ କ'ଣ କୁହାଯିବ?
ପାୟଲ, ପଇଡ଼ ପିଇବ?
ହଁ। ତମେ ଏ ଆଖପାଖରେ କୋଉଠି ହୋଟେଲ ଅଛି ଜାଣିଛ? ଶସ୍ତା କିନ୍ତୁ ଡିସେଣ୍ଟ ହେଇଥିବା ଦରକାର।
ତମେ ହୋଟେଲରେ ରହିବ?
କହିଲି ନା, ମୋ ପାଖରେ ଘର ନାହିଁ।
ହେଲେ ତମେ କେତେ ଦିନ ଯାଏ ହୋଟେଲରେ ରହିବ?
କାଲି ଭାବିବି। ଆଜି ତ ଭାବିବାକୁ ସାହସ ବି ନାହିଁ କି ବଳ ବି ନାହିଁ।
ପାୟଲ, ମୋତେ କାହିଁ ଏ ହୋଟେଲ ଆଇଡ଼ିଆଟା ଠିକ୍ ଲାଗୁନି।
ଆଉ କିଛି ଅପସନ୍ ବି ତ ନାହିଁ ନା।
ଆରେ ଅପସନ୍ ଅଛି। ମୁଁ ଯେଉଁ ଘରେ ରହୁଛି ସେଇଠି ରହିବ, ମୋ ପାଖରେ ଶୋଇବ। ସରି, ତମେ ବୁଝିପାରିଲନି। ମାନେ ମୋ କହିବା କଥା ହେଲା, ତମେ ଗୋଟେ ରୁମ୍ରେ ଶୋଇବ, ମୁଁ ଆଉ ଗୋଟେ ରୁମ୍ରେ ଶୋଇବି, ଯଦି ତମର କିଛି ପ୍ରୋବ୍ଲେମ୍ ନଥାଏ।
ଯଦି ମୋ ପାଖରେ କୌଣସି ଅଲ୍ଟରନେଟିଭ୍ ଅପସନ୍ ନାହିଁ, ତାହେଲେ ପ୍ରୋବ୍ଲେମର କ୍ୱେଶ୍ଚନ୍ କୋଉଠି ଉଠୁଛି?
ଦେଖ ପାୟଲ, ଯେତେବେଳେ ଭଗବାନ ଗୋଟେ ଭଲ ଲୋକର ସବୁ ଦ୍ୱାର ବନ୍ଦ କରିଦିଅନ୍ତି, ସେତେବେଳେ କୋଉଠି ନା କୋଉଠି ଆଉ ଗୋଟେ ଦ୍ୱାର ଖୋଲି ଦିଅନ୍ତି। ସୋ ମୋତେ ଲାଗୁଛି ଭଗବାନ ତମ ପାଇଁ ନିହାତି କୋଉଠି ଗୋଟେ ଭଲ ଦ୍ୱାର ଖୋଲି ସାରିଛନ୍ତି। ସୋ ତମେ ଖାଲି ଥରେ ସିରିୟସଲି ଆଖି ଖୋଲିକି ଦେଖ, ପାଇଯିବ।
ଭସା ଭସା ଚାହାଣୀ ତ ପରଦେଶୀ, ହାୟ ଏ କି ଯାଦୁ କଲା ରେ।
ଭସା ଭସା ଚାହାଣି ତୋ ପରଦେଶୀ, ହାୟ ଏ କି ଯାଦୁ କଲା ରେ।
ପାୟଲ, ଏବେ ଘରକୁ ଯିବା?
ଅଜଣା ବାଟରେ ମହୁ
ହଁ।
ଆସ
ଝରିଗଲା, ଲାଗେ ତୋ ପାଖରେ ପ୍ରେମ ସରିଗଲା। ଅଜଣା ବାଟରେ ମହୁ ଝରିଗଲା, ଲାଗେ ତୋ ପାଖରେ ପ୍ରେମ ସରିଗଲା।
ପାୟଲ, ଯିବା? ଆସ, ମୁଁ ବ୍ୟାଗ୍ ନେଇ ଆସୁଛି, ଆସ।
ନୂଆ ଜୀବନଟେ ଦେଲା ରେ। ହଁ,
ଅଧା ଅଧା କାହାଣୀ ମୋ ପରଦେଶୀ, ଲାଗେ ଆଜି ପୁରା ହେଲା ରେ।
ହୃଦୟ ବିଚରା ମୋର ଥିଲା ସତେ ମରୁଭୂମି, ପ୍ରଥମ ଦେଖାର ବରଷା ଛିଟାରେ ତୁ ଆଣିଦେଲୁ ମୌସୁମୀ।
ହଁ, ଉଆସି ଏ ମନ ମୋର ଥିଲା ତୋଠୁ କେତେ ଦୂରେ, ଧୀରେ ଧୀରେ ସିଏ ମୟୂରୀ ସାଜିଲା ତୋ ପ୍ରେମର ମଲ୍ହାର ରାଗରେ।
ହଁ, କେମିତି କହ ଋତୁ ଲେଉଟିଲା, ତୋ ମନେ ମୋ ମନେ ଖୁସି ସାଉଟିଲା। ହଁ, କେମିତି କହ ଋତୁ ଲେଉଟିଲା, ତୋ ମନେ ମୋ ମନେ ଖୁସି ସାଉଟିଲା। ନୂଆ ଆଶା ବୁଣି ଦେଲା ରେ। ହଁ,
ଭିଜା ଭିଜା ପାଗରେ ମୋ ପରଦେଶୀ ଏକିନିଆ ଜାଳି ଦେଲା ରେ।
ଯିବା,
ପମ ପ ଗ ପ ମ ପ ନି ପ ମ ଗ ରେ ସ ରେ ନି ସ ରେ ମ ମ ରେ ରେ ପ ପ ମ ପ ମ ରେ ମ ରେ ସ ରେ ନି ରେ। କାଲି ଯାଏ ମୋ ସପନା ନିରୀହ ଚଢ଼େଇଥିଲା, ସୁନେଲି ଡେଣାରେ ଉଡ଼ିବା ପାଇଁ କି ଆକାଶଟେ ଆଜି ମିଳିଗଲା।
ହୋ, ସେଇ ସପନକୁ ତୋର ପଲକରେ ଦେଲି ଭରି, ଲାଗୁଛି ଯେମିତି ମାଟିରୁ ଆକାଶ ଦୂରତା ଯାଇଛି ସରି।
ଓ କେମିତି ଆରମ୍ଭ ହେଲା ଏ ସମ୍ପର୍କ, ମୋ ଦେହରେ ତୋର ପ୍ରେମର ମହକ। କେମିତି ଆରମ୍ଭ ହେଲା ଏ ସମ୍ପର୍କ, ମୋ ଦେହରେ ତୋର ପ୍ରେମର ମହକ। ନୂଆ ନିଶା ଭରି ଦେଲା ରେ। ହଁ।
ଆସ ଯିବା,
ନିଶା ନିଶା ତୁ ନିଶାରେ ପରଦେଶୀ, ରାତି ଦିନ ସରିଗଲା ରେ।
ଏଇ, ଆରେ ସେ ତ ରାଜ, ହେଲେ ଇଏ ଝିଅଟା ତ ସଞ୍ଜନା ନୁହଁ।
ଆସ ପାୟଲ, ପ୍ଲିଜ୍। ପାୟଲ, ଏଇଟା ମୋର ଛୋଟିଆ ଘର।
So beautiful.
Thank you.
ତମେ ଡେକୋରେଟ୍ କରିଛ?
ହଁ,
ଭେରି ନାଇସ୍।
ଆଚ୍ଛା, କ'ଣ ନେବ କୁହ, ଟି ଅର୍ କଫି?
କିଛି ବି।
ଆରେ କିଛି ବି ତିଆରି କରି ତ ମୁଁ ମାହିର। ତମେ ଟିକେ ବସ, ମୁଁ ନେଇକି ଆସୁଛି।
ଇଏ
ସଞ୍ଜନା, ମୋର ଏକ୍ସ ଗାର୍ଲଫ୍ରେଣ୍ଡ।
ଝଗଡ଼ା କିଏ କଲା?
ନାଇଁ, ଝଗଡ଼ା କଲାଭଳିଆ ସେମିତି କିଛି କଥା ନଥିଲା।
ଧୋକା କିଏ ଦେଲା?
ଜାଣିନି, ମତେ ଲାଗେ ସେ, ବଟ୍ ହୁଏତ ତାକୁ ପଚାରିଲେ ସେ ଆଉ କିଛି କହିବ।
ମାନେ?
ସଞ୍ଜନାକୁ ମୁଁ ମୋ ଜୀବନଠୁ ବି ବେଶୀ ଭଲ ପାଉଥିଲି, ହେଲେ ତାର ମୋ ରିଲେସନସିପ୍କୁ ନେଇକି ଆମ ଘର ଲୋକ ଖୁସି ନଥିଲେ, ଆଉ ତା ପାଇଁ ମୁଁ ମୋ ଘର ଲୋକଙ୍କୁ ଛାଡ଼ିକି ପଳେଇ ଆସିଲି। ତା ଖୁସି ପାଇଁ ମୁଁ ସବୁ କିଛି କରୁଥିଲି। ସେ ଯାହା ଚାହିଁଲା, ଯାହା ମାଗିଲା, ମୁଁ ସବୁ ଆଣିକି ତାକୁ ଦଉଥିଲି। ଦିନେ ମାଗିଲା ମୋତେ ଆଜାଦି ଦରକାର। ମୋ ସହ ରିଲେସନରେ ତାକୁ କାଳେ ପଞ୍ଜୁରୀ ଭିତରେ ବନ୍ଦୀ ଥିବା ଗୋଟେ ଚଢ଼େଇ ଭଳି ଲାଗିଲା। ହେଲେ ସେ ତ ଖୋଲା ଆକାଶରେ ଉଡ଼ିବା ପାଇଁ ଚାହୁଁଥିଲା, ଆଉ ସେ ନିଜ ରାସ୍ତା ନିଜେ ବାଛି ନେଲା, ଉଡ଼ିଗଲା।
ଏତେ ଟାଇମ୍ ହେଲା ୱେଟ୍ କଲେଣି, କାହିଁ ସଞ୍ଜନାର ତ ଦେଖା ନାହିଁ। ମୋତେ ଯାହା ଲାଗୁଛି ସେ ରାଜ ଆଉ ସଞ୍ଜନା ମିଶିକି କିଛି ଗୋଟେ ପ୍ଲାନ୍ ବୋଧେ କରିଛନ୍ତି।
Payal, coffee.
Thank you.
ଆରେ କଫିଟା କେମିତି ଲାଗୁଛି?
କଫିଟା ବହୁତ ବଢ଼ିଆ ହେଇଛି।
ଜାଣିଛ ପାୟଲ, ବିକାଶ ଭାଇ କୁହନ୍ତି ମୁଁ କୁଆଡ଼େ ବହୁତ ବଢ଼ିଆ ରୋଷେଇ କରେ, କିନ୍ତୁ ସଞ୍ଜନାକୁ ବଡ଼ ବଡ଼ ହୋଟେଲରେ ଖାଇବା ପାଇଁ ଭଲ ଲାଗେ। ଆକ୍ଚୁଆଲି ସଞ୍ଜନାର ଖୁସି ପାଇଁ ମୁଁ ଏ ଫ୍ଲାଟ୍ କିଣିଥିଲି। ଦେଖିବାକୁ ଗଲେ ମୋ ବଜେଟ୍ରେ ଫ୍ଲାଟ୍ ନଥିଲା, ବଟ୍ ସଞ୍ଜନାକୁ ଏ ଫ୍ଲାଟ୍ ବହୁତ ଭଲ ଲାଗିଲା। ଓପନ୍ କିଚେନ୍, ବଡ଼ ବଡ଼ ରୁମ୍, 24 ଘଣ୍ଟା ଏଠି ପାଣି ଆସେ।
ତାହେଲେ ସେ ତମ ପାଖରୁ ଦୂରେଇ ଗଲା କାହିଁକି?
ସେ କହିଲା ସେ ଆଉ କାହାକୁ ଭଲ ପାଉଛି, ତାକୁ ସେ ବାହା ହେବା ପାଇଁ ଚାହୁଁଛି। ତା ଡ୍ରିମ୍ ମୋ ରୋଜଗାରଠୁ ବି ବହୁତ ବଡ଼।
ଲଭ୍ରେ ଷ୍ଟାଟସ୍ ଦେଖାଯାଏନି।
ସମସ୍ତଙ୍କ ଚିନ୍ତାଧାରା ତ ସମାନ ନୁହଁ ନା।
ତମେ ଏବେ ବି ସଞ୍ଜନାକୁ ଭଲ ପାଉଛ ନା?
ପାୟଲ, ଫିଲ୍ମ ଦେଖିବ? ଫିଲ୍ମ?
ହଁ, କୋଉ ଫିଲ୍ମ ଅଛି?
ଆକ୍ଚୁଆଲି କୋଉ ଫିଲ୍ମ ମୁଁ ଜାଣିନି, ମୁଁ ଭାବୁଛି ନିହାତି ଭଲ ଫିଲ୍ମ ରଖିଥିବ, କିନ୍ତୁ ଦେଖିବା ରୁହ କ'ଣ ଅଛି। ମୁଁ ତ ଆକ୍ଚୁଆଲି ଫିଲ୍ମ ଦେଖେନି, ବିକାଶ ଭାଇ ଦେଖନ୍ତି। ଦେଖୁନ କୋଉଠି ଗୋଟେ ଶସ୍ତା ସିଡି ଆଣିଛି, ତାର ନାଁ ନାହିଁ। ମୋତେ ଲାଗୁଛି ସସ୍ପେନ୍ସ ଥ୍ରିଲର କି କ'ଣ ଗୋଟେ ଡିଟେକ୍ଟିଭ ଫିଲ୍ମ ହେଇଥିବ। କ'ଣ ପାଇଁ କହିଲ? ବିକାଶ ଭାଇ ଆମର ଓକିଲ, ଡିଟେକ୍ଟିଭ। ମୋତେ ଲାଗୁଛି ସେଥିପାଇଁ ଗୋଟେ ଡିଟେକ୍ଟିଭ ଫିଲ୍ମ ହେଇଥିବ। ଆଉ ଆରେ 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 ଆରେ, ବନ୍ଦ ହଉନି। ଆରେ ପାୟଲ, ପାୟଲ ଦେଖନି, ମୁଁ ଜାଣିନଥିଲି। ଆରେ ବନ୍ଦ, ବନ୍ଦ। ଓହୋ, ପାୟଲ, ପାୟଲ, ସରି ପାୟଲ, ମୁଁ ଆକ୍ଚୁଆଲି ଜାଣିକି ଲଗେଇ ନଥିଲି। ବିକାଶ ଭାଇ କ'ଣ ସିଡି ରଖିଥିଲା ମୁଁ ଜାଣିନି, ସେଗୁଡ଼ା ଦେଖେ ବୋଲି ମୁଁ ଜାଣିନି। ମୁଁ ଜାଣିଶୁଣି ଲଗେଇ ନଥିଲି ପାୟଲ, ଖରାପ ଭାବିବନି ତମେ। ମୋ ବିଷୟରେ କ'ଣ ଭାବୁଥିବ ତମେ ମୁଁ ଜାଣିପାରୁନି। Sorry Payal, I am really really sorry. ଏତେ ଦିନର ଫ୍ରେଣ୍ଡସିପ୍ ଭିତରେ ମୁଁ ବିକାଶକୁ ଚିହ୍ନି ପାରିଲିନି, ଏଗୁଡ଼ା ସବୁ ଦେଖନ୍ତି। Payal, I am so sorry.
It's okay. ଏତେ ବର୍ଷର ଭଲ ପାଇବା ଭିତରେ ମୁଁ ବି ତ ପ୍ରଣୟକୁ ଚିହ୍ନି ପାରିଲିନି। ବେଳେବେଳେ ଜଣେ ଜଣକୁ ଚିହ୍ନିବାକୁ ବହୁତ ବର୍ଷ ଲାଗିଯାଏ, କିନ୍ତୁ ଚିହ୍ନି ହୁଏନି। ଆଉ ବେଳେବେଳେ କିଛି ମୁହୂର୍ତ୍ତରେ ଜଣକୁ ଚିହ୍ନି ହେଇଯାଏ।
କୁହନ୍ତୁ କ'ଣ ଖାଇବେ? ଚା, coffee, hot drinks, cold drinks, dinner, pizza ନା ଡାଇରେକ୍ଟ ଗୋଳି?
ସାର୍, ସାର୍, ମୋ କଥା ଶୁଣନ୍ତୁ ସାର୍, ମୁଁ ସବୁ ସତ କଥା ମାନି ଯାଉଛି, ମାନେ କହିଦେଉଛି।
ଆରେ, କ'ଣ କରୁଛ?
ରୋଷେଇ।
ଆରେ ଦିଅ ଦିଅ, ମୁଁ କରୁଛି।
ଆରେ ନା ନା ନା, ତମେ ମୋ ଗେଷ୍ଟ, ତମେ କ'ଣ ରୋଷେଇ କରିବ?
ଆରେ କିଛି ଅସୁବିଧା ନାହିଁ, ମୁଁ କାଟି ଦଉଛି, ଦିଅ।
ଦେଖ ପାୟଲ, ମୁଁ ତମକୁ କହିଥିଲି ନା ମୁଁ ଭଲ ରୋଷେଇ କରେ। ତମେ ଥରେ ମୋ ହାତ ରନ୍ଧା ଖାଇକି ଦେଖ, ସବୁବେଳେ କହିବ ମତେ ରୋଷେଇ କରିବା ପାଇଁ। ଆରେ ଟମାଟୋ। ଜାଣିଛ ପାୟଲ, ମୋର ଗୋଟେ ସ୍ୱପ୍ନ ଥିଲା ସବୁଦିନ ମୋ ସ୍ତ୍ରୀ ପାଇଁ ରୋଷେଇ କରନ୍ତି। ସରି।
ଆରେ ନା ନା, ମୋର ବି ସ୍ୱପ୍ନ ଥିଲା ମୁଁ ମୋ ହଜବେଣ୍ଡଙ୍କ ପାଇଁ ରୋଷେଇ କରିବି, ହାଉସ୍ ୱାଇଫ୍ ହେଇ ଘରର ସବୁ କାମ କରିବି, କିନ୍ତୁ
ଜାଣିଛ, ଜୀବନରେ ଆମେ ଯୋଉଟା ହିଁ ଭାବିଥାଉ ସେଗୁଡ଼ା ବେଳେବେଳେ ହୁଏନି।
ଆଉ ବେଳେବେଳେ ନ ହେବା କଥା ବି ହେଇଯାଏ। ଏଇ ଯେମିତି ତମର ମୋର ହଠାତ୍ ପରିଚୟ।
ଏଇଟା ସବୁ କୋଇନ୍ସିଡେଣ୍ଟ। ମତେ ଲାଗୁଛି ଏସବୁ ଭଗବାନଙ୍କର ପ୍ଲାନିଂ।
ଓକେ ଓକେ, ଆଜି କିନ୍ତୁ ଡିନରଟା ମୁଁ ବନେଇବି।
ଓକେ, ଠିକ୍ ଅଛି, କିନ୍ତୁ ଗୋଟେ କଣ୍ଡିସନରେ। କାଲି କିନ୍ତୁ ଡିନରଟା ମୁଁ ବନେଇବି।
ହଉ ହେଲା।
ଆଉ ମୋ ହାତ ରନ୍ଧା ରୋଷେଇ ଖାଇକି ତମେ ସାଙ୍ଗେ ସାଙ୍ଗେ ଗୀତ ଗାଇବ, ଆସ କିଏ ଖାଇବ ଆମ ରାଜା ବାବୁ ଘର ଖାନା।
ରହିବାକୁ ମୋ ପାଖରେ ଘର ନାହିଁ।
ପାୟଲ।
ହଁ?
ତମେ ରହିବ ନା?
ଯାହାକୁ ମୁଁ ମ୍ୟାରେଜ୍ କରିବି ବୋଲି ଭାବିଥିଲି, ସେ ହିଁ ମୋ ହାତ ଛାଡ଼ିଦେଲା।
ପ୍ଲିଜ୍।
ହଁ। ହଁ ଶୁଣ, କାଲି ରାତିଠୁ ଏ ଡ୍ରେସଟା ପିନ୍ଧିଛି, ଫ୍ରେଶ୍ ହେବା ନିହାତି ଜରୁରୀ। ମୁଁ ଆସିକି ରୋଷେଇ କରିବି, ତମେ କିନ୍ତୁ କିଛି ଛୁଇଁବନି। ମୁଁ ଆସିଲେ ରୋଷେଇ କରିବି।
ଠିକ୍ ଅଛି ମ୍ୟାଡ଼ାମ, ମୁଁ ବିଲକୁଲ ବି ଛୁଇଁବିନି। ଏଥର ଆସନ୍ତୁ, ଆସନ୍ତୁ।
ଓକେ।
ଆସ, ଏଇଟା ମୋ ଗେଷ୍ଟ ରୁମ୍। ଆରେ ସରି ସରି ସରି।
ହଁ, ଉଆସି ଏ ମନ ମୋର ଥିଲା ତୋଠୁ କେତେ ଦୂରେ, ଧୀରେ ଧୀରେ ସିଏ ମୟୂରୀ ସାଜିଲା ତୋ ପ୍ରେମର ମଲ୍ହାର ରାଗରେ।
କେମିତି କହ ଋତୁ ଲେଉଟିଲା, ତୋ ମନେ ମୋ ମନେ ଖୁସି ସାଉଟିଲା, ନୂଆ ଆଶା ବୁଣି ଦେଲା ରେ।
ପାୟଲ। Are you comfortable ନା?
ୟେସ୍।
ଗୋଟେ ମିନିଟ୍, ଏଇଟା ନିଅ, ବଡି ସ୍କ୍ରବ୍। ଆକ୍ଚୁଆଲି ଏଇଟା ମୁଁ ମୋ ପାଇଁ କିଣିଥିଲି, ବଟ୍ ଆର ୟୁଜ୍ କେମିତି ମୁଁ ଜାଣିନି। ତମେ ୟୁଜ୍ କରିଦେବ, ନିଅ।
ଷ୍ଟ୍ରେଞ୍ଜ, ଯଦି ୟୁଜ୍ ଜାଣିନ ତାହେଲେ ଆଣିଥିଲ କାହା ପାଇଁ?
ତମ ପାଇଁ। ବୋଧହୁଏ ତମେ ଆସିବାର ଥିଲା, ସେଥିପାଇଁ। ନିଅ, ଫ୍ରେଶ୍ ହେଇଯାଅ। ଯେତେବେଳେ ଭଗବାନ ଗୋଟେ ଭଲ ଲୋକର ସବୁ ଦ୍ୱାର ବନ୍ଦ କରିଦିଅନ୍ତି, ସେତେବେଳେ କୋଉଠି ନା କୋଉଠି ଆଉ ଗୋଟେ ଦ୍ୱାର ଖୋଲି ଦିଅନ୍ତି।
ରାଜ, ମତେ ଲାଗୁଛି ଭଗବାନ ମୋ ପାଇଁ ଯେଉଁ ଦୁଆର ଖୋଲିଛନ୍ତି, ମୁଁ ସେଇଟାକୁ ପାଇଯାଇଛି।
ମତେ ଲାଗୁଛି ମୁଁ ବି ପାଇଯାଇଛି।
ଆସମାନି ଆଜି ମୋ ମନ ଖୋଜି ବୁଲି ତୋ ସପନ। ଆସମାନି ଆଜି ମୋ ମନ ଖୋଜି ବୁଲି ତୋ ସପନ।
ଚୁଲବୁଲ ଏ ହୃଦୟରେ ତୁ ରହିଲା ପରେ ବଦଳିଗଲା ମୋ ଜିନ୍ଦଗାନୀ, ଜିନ୍ଦଗାନୀ।
ତତେ ଛାଡ଼ି ଆଉ କିଛି ଭଲ ଲାଗୁନି। ଓରେ ସଜନୀ, ଓରେ ସଜନୀ, ସଜନୀ ସଜନୀ, ଓରେ ସଜନୀ।
ଦେଖି କହେ ଆଜି ମୋ ହାତର ପାପୁଲି ରେଖା ପ୍ରେମ ସାଥେ ହେଇଗଲା ଆଜି ଏ ପ୍ରଥମ ଦେଖା।
ହଁ, ପରଦେଶୀ ମେଘ ପରି ତୁ ଏମିତି ଦେଇଛୁ ଛୁଇଁ, ରାତି ଦିନ ଭିଜୁଛି ମୁଁ କୁଆରେ ଶ୍ରାବଣ ହେଇ।
ତୋ ପ୍ରେମ ବର୍ଷା ଛିଟା ମହୁଠୁ ଲାଗେ ମିଠା, ଲାଗୁଛି ଖୁଦାର ମେହରବାନୀ ମେହରବାନୀ।
ତୋ କଥା ବିନା କିଛି ମନେ ରହୁନି, ମୁଁ ତ ସଜନୀ, ମୁଁ ତ ସଜନୀ, ସଜନୀ ସଜନୀ, ମୁଁ ତ ସଜନୀ।
ତତେ ଛାଡ଼ି ଆଉ କିଛି ଭଲ ଲାଗୁନି। ଓରେ ସଜନୀ, ଓରେ ସଜନୀ, ସଜନୀ ସଜନୀ, ଓରେ ସଜନୀ।
ଧୀରେ ଧୀରେ କେମିତି ଯେ ତୁ ରଙ୍ଗେଇଲୁ ଏ ଜୀବନ, ଲିଭେଇଲେ ଲିଭୁ ନାହିଁ ତୋ ପ୍ରେମର ଫଗ ଚିହ୍ନ।
ହଁ, ସେଇ ଫଗୁନି ଦଶହରା ମୋ ଏତେ ବାସ୍ନା ଦେଇଗଲା, କୃଷ୍ଣଚୂଡ଼ା ଫୁଲ ପରି ସକାଳଟା ମହକିଲା।
ତତେ ଏ ମନ ଦେଇ ଲାଗୁଛି ଆଜି କାଇଁ ତୋ ବିନା ଯିବାଟା ଅନହନି ଅନହନି।
ତତେ ଛାଡ଼ି ଆଉ କିଛି ଭଲ ଲାଗୁନି। ଓରେ ସଜନୀ, ଓରେ ସଜନୀ, ସଜନୀ ସଜନୀ, ଓରେ ସଜନୀ।
ତୋ କଥା ବିନା କିଛି ମନେ ରହୁନି, ମୁଁ ତ ସଜନୀ, ମୁଁ ତ ସଜନୀ, ସଜନୀ ସଜନୀ, ମୁଁ ତ ସଜନୀ।
ବିକାଶ ଭାଇ ଆସିଲେ ବୋଧେ। ତୁ
ହଁ, ମୁଁ
ତତେ ମନା କରିଥିଲି ତୁ ଏଠୁ ଆସିବୁନି ବୋଲି।
ତତେ କହିଥିଲି ନା ଆଜି ମୋ ଜିନିଷ ଦରକାର ବୋଲି।
ମୁଁ କହିଥିଲି ତୋ ଜିନିଷ ତୋ ପାଖରେ ପହଞ୍ଚିବ ବୋଲି।
ମୋର ଏବେ ଦରକାର।
ଠିକ ଅଛି, ତୁ ଏଇଠି ଥା, କୁଆଡ଼େ ବି ଯିବୁନି। ମୁଁ ତୋ ଜିନିଷ ନେଇକି ଆସୁଛି।
ଆଚ୍ଛା, ଏଇଟା ଗୋଟେ ଜାଗା ମୋ କସ୍ମେଟିକ୍ସ ରଖିବାର? ଏଇଠି ରଖିଛୁ?
ତୋ ଜିନିଷ ମୁଁ ଦଉଛି, ସେମିତି ଅର୍ଡର କରିବୁନି ମତେ।
ଆଚ୍ଛା, ଏତେ ଯଦି ରାଗ ତାହେଲେ ମୋ ଫଟୋ ଏଯାଏଁ କାହିଁ ଲାଗିଛି?
ଘରୁ ଅଳିଆ ବାହାର କରିବା ପାଇଁ ସମୟ ଲାଗେ। ଧ ତୋ ଜିନିଷ, ବାହାର ଏଠୁ। ଆରେ ଆରେ, ସିଆଡ଼େ କୁଆଡ଼େ ଯାଉଛୁ?
ସେ ରୁମ୍ରେ ଗୋଟେ ବ୍ୟାଗ୍ ଅଛି ଆଉ ସେଇଟା ଦରକାର।
ସଞ୍ଜନା, କିଛି ନାହିଁ ସେ ରୁମ୍ରେ।
ସେ ରୁମ୍ରେ ଗୋଟେ ନାଇଟି ଅଛି ଆଉ ଗୋଟେ ବ୍ୟାଗ୍ ବି ଅଛି।
ତତେ କିଛି ନାଇଟି ଫାଇଟି ନାହିଁ, ତତେ ମନା କଲି।
ମତେ ମୋ ନାଇଟି ଏବେ ଦରକାର।
ତତେ ମନା କଲି ସେ ରୁମ୍କୁ ଯାଇପାରିବୁନି।
ଆରେ, ଭିତରକୁ କାହିଁ ଯାଇପାରିବିନି? ମତେ ମୋ ନାଇଟି ଦରକାର।
ତୋ ନାଇଟ୍ ତୋ ପାଖରେ ପହଞ୍ଚିବ, ତୁ ଯା ଏଠୁ।
କ'ଣ ପାଇଁ? ମତେ ବ୍ୟାଗ୍ ଦରକାର।
ଚୁପ୍ ଚୁପ୍, ପାଟି କର, ଚୁପ୍।
ଆରେ, ଚୁପ୍ କାହିଁକି ରହିବି? ମତେ ଏବେ।
ସଞ୍ଜନା, ମୋର ଏକ୍ସ ଗାର୍ଲଫ୍ରେଣ୍ଡ।
ଓ, ଆକୁ ତାହେଲେ ନାଇଟି ପିନ୍ଧେଇବୁ ନାଇଁ?
ନାଇଁ ନାଇଁ, ଦେଖନ୍ତୁ, ଆପଣ ଭୁଲ ବୁଝୁଛନ୍ତି।
ଆରେ, ଇଏ ତ ଆପଣ ଆପଣଙ୍କ ହିଁ କଥା ହଉଛି। ଏମିତି ଟାଇପ୍ର ଝିଅ ତତେ ଦରକାର ଥିଲା ନା, ୱାଇଫ୍ ଟାଇପ୍ର? ମୁଁ ତ ତୁ ତା କରି କଥା ହୁଏ। ଏବେ ତ ଗାଉଁଲି ମା ବହୁତ ଖୁସି ହେଇଯିବ ନାଇଁ?
ଦେଖ, ମୋ ମାମା ବିଷୟରେ ତୁ କିଛି କହିବୁନି। ତୋ ପାଇଁ ମୁଁ ମାମାଠୁ ଦୂରେଇଛି।
ଆଚ୍ଛା, ସେଇଥିପାଇଁ ଆକୁ ଧରିଛୁ?
କ'ଣ ଆପଣ ଏମିତି ସବୁ କହିଯାଉଛନ୍ତି?
ଏ, ମତେ ଶିଖାନା। 6 ମାସ ଲଭ୍ରେ ଥିଲି ୟା ସହିତ, ୟାର A to Z ମତେ ଜଣା। ତତେ ଦେଖି ଲାଗୁଛି ତୁ ବୋଧେ ଗୋଟେ ରାତି ପାଇଁ ଆସିଛୁ।
ଆମ ମ୍ୟାଟରରେ ମୁଣ୍ଡ ଖେଳାଇବା ପାଇଁ ଚେଷ୍ଟା ବି କରନା।
ଛି ଛି, ମତେ ଏ ମୁହୂର୍ତ୍ତରୁ ଏଠୁ ଚାଲିଯିବା ଦରକାର।
ତୁ ସଞ୍ଜନା କଣ ପାଇଁ ଜାଣିଛୁ ତା
ତୁ ୟା ପାଇଁ ମତେ କହୁଛୁ? ଏଭଳିଆ ଗୋଟେ କ୍ୟାରେକ୍ଟରଲେସ୍ ଝିଅ ପାଇଁ ତୁ ମତେ ବ୍ଲେମ୍ କରୁଛୁ?
ହଁ, ତୋର ଭାରି ଭଲ କ୍ୟାରେକ୍ଟର। ଚୁପ୍ ହେଇକି ରହ, ମନା କଲି ତତେ।
ମାନେ ମୁଁ ସେତେବେଳୁ କହୁଛି ମୋର ବ୍ୟାଗ୍ ଦରକାର, ବ୍ୟାଗ୍ ଦରକାର, ବ୍ୟାଗ୍ ଦରକାର। ତୁ ୟାକୁ ଘରେ ରଖିକି ତୁ ମତେ ଭିତରକୁ ଯିବାକୁ ଦଉନୁ।
ତତେ ମୁଁ କଣ କହିଲି? ତୋ ଜିନିଷ ତୋ ପାଖରେ ପହଞ୍ଚିବ ବୋଲି। ଚୁପ୍ ହେଇକି ରହ,
ସାମାନ୍ୟ ଗୋଟେ ଧନ୍ଦା ବାଲି, ତାର କଣ ଔକାତ ମୋ ସାମ୍ନାରେ? ମୁଁ ଭିତରକୁ ଯିବି, ମୋର ବ୍ୟାଗ୍ ଦରକାର।
ତୁ ଘରୁ ବାହାର, ବାହାର ଘରୁ। ସେ କଥା। ପାୟଲ, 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 ପାୟଲ,
ଯା, ତାକୁ ଅଟୋରେ ଛାଡ଼ିକି ଆସିବୁ।
ପାୟଲ, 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 ମୋ କଥା ଟିକେ ଶୁଣ ପ୍ଲିଜ, ପ୍ଲିଜ ପାୟଲ, ପ୍ଲିଜ ଯାଅନି।
ଷ୍ଟେସନ ଯାଉଛି, କିଏ ଯିବ କି?
ଭାଇ, ଗୋଟେ ମିନିଟ୍।
ହଉ ଆସନ୍ତୁ।
ପାୟଲ, ପ୍ଲିଜ ମୋ କଥା ଟିକେ ଶୁଣ, ସେମିତି ହୁଅନି, ଘରକୁ ଚାଲ।
ନାଇଁ ରାଜ, ଭୁଲ ମୋର। କେଜାଣି ମୁଁ କ'ଣ ଭାବୁଥିଲି।
କ'ଣ ଭାବୁଥିଲ ତମେ? କ'ଣ ଭାବୁଥିଲ? ହଁ,
ସଞ୍ଜନା କେବଳ ତା ବ୍ୟାଗ୍ ନେବାକୁ ଆସିନି।
ମାନେ
ରାଜ, ସଞ୍ଜନା ଏତେ ରାତିରେ କେବଳ ତା ଜିନିଷ ନେବାକୁ ଆସିନଥିବ।
ସିରିୟସଲି ପାୟଲ, ସେ ତା ଜିନିଷ ନେବା ପାଇଁ ଆସିଛି। ସକାଳୁ ମତେ ବାରମ୍ବାର କଲ୍ କରୁଥିଲା। ବିଲିଭ୍ ମି, ମୁଁ ସତ କହୁଛି।
ନା, ତମେ ଦେଖିଲ ତ ସଞ୍ଜନା ମୋ ସାଙ୍ଗରେ କେମିତି କଥା ହଉଥିଲା?
ପାୟଲ, ସଞ୍ଜନା ସେମିତି ଅଭଦ୍ର ଝିଅଟା। ଦେଖୁନ ମତେ ସେ କେମିତି ବିହେଭ୍ କରୁଥିଲା।
ନାଇଁ ରାଜ, ମତେ ଲାଗୁଛି ସେ ମତେ ଦେଖିଥିବାରୁ ତାକୁ କଷ୍ଟ ହେଇଛି। ତମେ ବୁଝିପାରିବନି ରାଜ, ଗୋଟେ ଝିଅର ମନ କଥା କେବଳ ଗୋଟେ ଝିଅ ହିଁ ବୁଝିପାରେ।
ତମେ କ'ଣ ବୁଝିଲ ମୁଁ ଟିକେ ଶୁଣେ।
ଏଇଆ ଯେ ସିଏ ତମ ଲାଇଫକୁ ଫେରି ଆସିଛି ଆଉ ସିଏ ତମକୁ ଏବେ ବି ଭଲ ପାଉଛି।
ହଁ, ଆଉ ମୁଁ, ମୋର ଏବେ କ'ଣ ହବ ପାୟଲ?
ତମେ ବି ତ ସଞ୍ଜନା ବିଷୟରେ ଭାବୁଥିଲ ନା? ତାକୁ ଏଯାଏ ଭୁଲି ପାରୁନ ନା?
ମ୍ୟାଡ଼ାମ, ଯିବେ ଯଦି ଜଲ୍ଦି ଆସନ୍ତୁ, ମୋର ଡେରି ହେଉଛି।
Payal, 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 I really love you.
ଚାଲ।
Please Payal, Payal, ରହିଯାଅ। ପାୟଲ, ପ୍ଲିଜ ଯାଅନି। ପାୟଲ, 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 ରୁହ ପ୍ଲିଜ। ପାୟଲ, ପ୍ଲିଜ ଯାଅନି। ପାୟଲ, ପାୟଲ, ପ୍ଲିଜ ରହିଯାଅ, ତମେ ମୋ ରାଣ।
ଭାଇ, ଟିକେ ରହିଲ ଭାଇ, ଟିକେ ରୁହ।
ପାୟଲ, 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 ପ୍ଲିଜ ତମେ ଯାଅନି। I really love you Payal. ମୁଁ ଥରେ ଭାଙ୍ଗି ସାରିଛି, ଆଉ ଏ କଷ୍ଟ ସହିପାରିବିନି।
ପ୍ଲିଜ ମତେ ଯିବାକୁ ଦିଅ।
ପାୟଲ, ତମେ ଯୋଉଟା ଭାବୁଛ, ଯଦି ସେଇଟା ଭୁଲ ପ୍ରମାଣିତ ହୁଏ,
ମୁଁ ତ ଚାହୁଁଛି କି ମୋ ଅନୁମାନ ଭୁଲ ହଉ ବୋଲି।
ଆଉ ଯଦି ଏମିତି ହୁଏ, ତାହେଲେ ତମେ ମୋ ପାଖକୁ ଫେରି ଆସିବ ନା?
ତାହେଲେ ମୁଁ ତମ ଲାଇଫକୁ ପୁଣି ଫେରି ଆସିବି।
ପ୍ରମିସ୍?
ପ୍ରମିସ୍। ମୋ ଫୋନ୍ ନମ୍ବର, ଫୋନ୍ କରିବ। ଭାଇ, ଚାଲ।
ଓ, ଏବେ ବୁଝିଲି। ତାହେଲେ ସଞ୍ଜନା ଓ ରାଜର ଏଇଟା ପ୍ରି ପ୍ଲାନ୍ ଥିଲା। ରାଜ, ତୋ ଗେମ୍ ଏବେ ଓଭର। ମୋ ପଇସା ଲୁଟି ମତେ ବର୍ବାଦ କରିବା ପାଇଁ ତୁ ସଞ୍ଜନାକୁ ମୋ ପାଖକୁ ପଠେଇଥିଲୁ ନା? ଏବେ ଦେଖ ମୁଁ ତୋ ଲାଇଫକୁ କେମିତି ବର୍ବାଦ କରୁଛି।
Hi. I love you.
Love you Sanju.
ଭାଇ, ବୁଢ଼ା ପୁରା ଠିକ୍ ପଇସା ଦେଇଛି, ସମାନ 3 କୋଟି ଅଛି।
ହଁ ଭାଇ, ମୁଁ ଭଲ କି ଦେଖିଛି, ପୁରା ଓରିଜିନାଲ ନୋଟ୍।
ପଇସା ତ ମିଳିଗଲା, ଏବେ ପାର୍ସଲଟା ଡେଲିଭରି ଦେଇଦିଅ।
ହଁ ଭାଇ।
ଭାଇ, ଲକରରେ ଆଗରୁ 2 କୋଟି ଥିଲା, ଏବେ 3 କୋଟି ଆଇଲା, ସମାନ 5 କୋଟି ହେଇଗଲା।
ଭାଇ, ଏବେ ଟଙ୍କାକୁ ସବୁ ସୁଇସ୍ ବ୍ୟାଙ୍କକୁ ପଠେଇଦେବା।
ଓକେ। ହଁ ଶୁଣ, ପୋଲିସକୁ ଦେଖି ଚାହିଁ ଯିବ ଆଉ ସାବଧାନରେ ଡିଲ୍ କରିବ।
ଭାଇ, ଚାବିଟା ରଖ।
ନହେଲେ ନିଜେ ତ ଫସିବ ଆଉ ମତେ ବି ଫସେଇବ।
ଛାଡ଼।
ଆରେ ଆରେ ଆରେ, ର ବାପା, କାହିଁ ଦଉଛୁ?
ଛାଡ଼ ମତେ।
ଆରେ ଆରେ, ର ର।
ଛାଡ଼, ଛାଡ଼ ମତେ, ମୁଁ ଘରକୁ ଯିବି, ମତେ କୁଆଡ଼େ ନେଇ ଯାଉଛ?
ଏଇ ଟଙ୍କାରେ ତମ ପାଇଁ ଗୋଟେ ଇଣ୍ଡଷ୍ଟ୍ରି କରିବି, ସଞ୍ଜନା ଇଣ୍ଡଷ୍ଟ୍ରି।
ଓ ଡାର୍ଲିଂ, ତମର ଏ ବ୍ଲାକ୍ ମନିକୁ ହ୍ୱାଇଟ୍ କରିବା ଷ୍ଟାଇଲଟା ନା ପୁରା ମସ୍ତ।
ହୁଁ, ଟଙ୍କାଟା କେବେ ବି ବ୍ଲାକ୍ କି ହ୍ୱାଇଟ୍ ନୁହେଁ, ଟଙ୍କା ତ ସବୁବେଳେ ଟଙ୍କା ନା।
ଓ ରିଅଲି?
ଆରେ ସୁମି, ଜଷ୍ଟ ଏ ମିନିଟ୍।
ତମର ମନେ ଅଛି ନା ଆଜି ଆମର ଆନିଭର୍ସରୀ, ନା ଭୁଲି ଯାଇଛ?
ନା ନା, ଆମ ଲାଇଫରେ ଗୋଟେ ଏତେ ବଡ଼ ଇମ୍ପୋର୍ଟାଣ୍ଟ ଡେକୁ ମୁଁ ଭୁଲିବି କେମିତି?
ମୁଁ ନା ଆଜି ତମ ମନ ପସନ୍ଦର ଆଇଟମ୍ ତିଆରି କରିଛି ଆଉ ତମ ପାଇଁ ଘରେ ପୂଜା ବି ରଖିଛି।
ଆରେ ଆଜି ନା କମ୍ପାନୀକୁ ଜଣେ ଫରେନ୍ ଡେଲିଗେଟ୍ ଆସିଛନ୍ତି, ସେଥିପାଇଁ ମୁଁ ଆଜି ଆସିପାରିବିନି ୟାର।
ତାହେଲେ ମୁଁ ତମ ଅଫିସ ଯାଇ ପହଞ୍ଚି ଯାଉଛି, ସେଇଠି ତମ ମିଟିଂ ପରେ ଆମେ ଆମ ଆନିଭର୍ସରୀ ସେଲିବ୍ରେଟ୍ କରିବା।
ଆରେ ନା, ବିଲକୁଲ ନୁହେଁ, ନା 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 ନା, ତମର ଏଠିକି ଆସିବା ଦରକାର ନାହିଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି ଯାଉଛି। ସରି ଡାର୍ଲିଂ, ମୋତେ ଏବେ ଯିବାକୁ ପଡ଼ିବ, ନହେଲେ ସେ ଅଫିସକୁ ଆସିଲେ ସବୁ ଗୋଳମାଳ ହେଇଯିବ।
Okay, but I really miss you.
Sorry, ମୁଁ ତମକୁ କଥା ଦେଇଥିଲି ଏକାଠି ଡିନର କରିବା ବୋଲି। କ'ଣ କରିବି, ଯିବାକୁ ତ ପଡ଼ିବ ନା। ଆଜି ରାତିରେ ତମେ ଏକା ଶୋଇପଡ଼ିବ।
ନୋ ଡାର୍ଲିଂ, ମୁଁ ତୁମକୁ ଛାଡ଼ି ଜମା ବି ରହିପାରିବିନି। ମୁଁ ତୁମକୁ ବହୁତ ମିସ୍ କରିବି।
ମୁଁ ଆସୁଛି, don't worry, I miss you, please take care.
Let's start the game.
ମତେ ଭୁଲିଯା Payal, I have to go, bye.
I don't care for her. ଖାଲି ଯାହା ମୁଁ ମୋ ମନଟାକୁ ବୁଝେଇ ପାରୁନି।
ହଉ ଛାଡ଼, ଆଜି ତ ସଟରଡେ, ତୋର ହାଫ୍ ଡେ ଥିବ, ଲଞ୍ଚରେ ଖଟିଆଡ଼େ ଆସୁନୁ। କ'ଣ ଆସିବୁ ଟି?
ହଁ, ଆସିବି।
ପାସପୋର୍ଟଟା କୁଆଡ଼େ ଗଲା? କୁଆଡ଼େ ଗଲା? ଆଚ୍ଛା, ରାଜ ଘରେ ରହିଯାଇନି ତ ପାସପୋର୍ଟଟା?
ହଁ, କହ।
ମୁଁ ଏବେ ଯାଇ ଘରେ ପହଞ୍ଚୁଛି, ତୁ ଚୁପଚାପ ଆସ।
ଠିକ୍ ଅଛି ବାବା, ମୁଁ ଫୋନ୍ କାଟୁଛି। ତୋର ଯୋଉଠି ଆସି ପହଞ୍ଚିବାର ଅଛି ପହଞ୍ଚ। ମୁଁ କହିଲି ଥରେ ଅଫିସ୍ ଛାଡ଼ି ଯାଇପାରିବି ନା ଯାଇପାରିବିନି? ମୋର ସୁବିଧା ହେଲେ ତୋ ଜିନିଷ ନେଇକି ଫେରେଇବି। ରଖ ଫୋନ୍।
ହ୍ୟାଲୋ ରାଜ।
ମ୍ୟାଡ଼ାମ ନମସ୍କାର।
ଏ ଶୁଣ, ଯା ମୋ ପାଇଁ ଗୋଟେ ସିଗାରେଟ୍ ପ୍ୟାକେଟ୍ ଆଣିବୁ।
ଆଜ୍ଞା ମ୍ୟାଡ଼ାମ।
ମୋ ବ୍ରାଣ୍ଡ କ'ଣ ଜାଣିଛୁ ତ?
କି କଥା ଆଜ୍ଞା।
ଓକେ।
ଜାଣିଛି ଆଜ୍ଞା।
ଛିଡ଼ା ହେଇଛୁ କ'ଣ ପାଇଁ? ଯାଉନୁ ନେଇକି ଆସିବୁ।
ହଁ, ଯାଉଛି ଯାଉଛି ଆଜ୍ଞା। ମ୍ୟାଡ଼ାମ, ମ୍ୟାଡ଼ାମ, ଇଏ ଆପଣଙ୍କ ସିଗାରେଟ୍। ଇଏ ବଳକା ପଇସା।
Keep the change.
କ'ଣ ଏମିତି ଚଙ୍ଗ ଚଙ୍ଗ ହେଇକିରି ପଳାଉଛନ୍ତି? କିଛି ଖେଳ କରିଦେଇ ଗଲେ କି?
ଲକିର କଳା କାରନାମା ବିଷୟରେ ଯଦି ମୁଁ ତା ସ୍ତ୍ରୀକୁ ଫୋନ୍ କରି ସବୁ କଥା ଖୋଲିକି ଜଣେଇ ଦିଏ, ତାହେଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗିଯିବ ଆଉ ମୁଁ ସେଇ ମୌକାରେ ଇଣ୍ଡିଆ ଛାଡ଼ି ପଳେଇବି। ୟେସ୍।
ମତେ ଦେଖିକି ଏମିତି ବିରୁଡ଼ି ମାରିଲା ଭଳିଆ କାହିଁକି ହଉଛୁ?
ସେ କଥା ଛାଡ଼, ଆଗ କହ, ମୋ ପାଖକୁ କାହିଁ ଆସିଛୁ?
ମୁଁ ସବୁଦିନ ପାଇଁ ଇଣ୍ଡିଆ ଛାଡ଼ି ଚାଲି ଯାଉଛି।
ଆଚ୍ଛା, Very good.
ହୁଁ। ହେଲେ ମୋ ପାସପୋର୍ଟଟା ରାଜ ଘରେ ରହିଯାଇଛି। ତା ଫ୍ଲାଟ୍ର ଏକ୍ସଟ୍ରା ଚାବି ତୋ ପାଖରେ ଅଛି ନା? ଚାଲ, ମୋତେ ମୋ ପାସପୋର୍ଟ ଦେବୁ।
ସେ ନିଜେ କାହିଁ ଆସିଲେନି ଦେବାକୁ?
I don't know, maybe ସେ ବିଜି ଥାଇପାରେ, ନହେଲେ ମୋ ସହିତ ଦେଖା କରିବାକୁ ଚାହୁଁନଥିବ।
ଲଫଡ଼ା କ'ଣ? ହେଁ, ରାଜ ଫ୍ଲାଟ୍କୁ ଯିବା ଆଗରୁ ମ୍ୟାଟରଟା କ'ଣ ମୋତେ କହିବାକୁ ପଡ଼ିବ, ତା ନହେଲେ ପାସପୋର୍ଟ ମିଳିବନି।
ମୋତେ ବିଶ୍ୱାସ କର, ସେମିତି କିଛି ବି ହେଇନି।
ଯୋଉ ଝିଅ ରାଜ ଭଳିଆ ପିଲାକୁ ଧୋକା ଦେଲା, ତାକୁ ପୁଣି ବିଶ୍ୱାସ?
ରାଜ ଅଳ୍ପରେ ସନ୍ତୁଷ୍ଟ ହେବା ପିଲା। ତା ଛଡ଼ା ସିଏ କେବେ ବି ମୋ ସ୍ୱପ୍ନକୁ ପୂରା କରିପାରିନଥାନ୍ତା।
ତୁ କ'ଣ ତାଠୁ ଲକି ଚୌଧୁରୀକୁ ବେଟର ଅପସନ୍ ଭାବିଛୁ?
ପ୍ରଥମରୁ ମୁଁ ଲକି ଚୌଧୁରୀକୁ ଯାହା ଭାବିଥିଲି ସେ ସେୟା ନୁହଁ। ତାର ଦିଟା ମୁହଁ।
ସେଇଟା ତ ମୁଁ ଜାଣିଛି। ବ୍ଲାକ୍ ଧନ୍ଦା କରି ବ୍ଲାକ୍ ମନି କମେଇଲା ବାଲା କ୍ରିମିନାଲଟା ସିଏ, ଗୋଟେ କିଡନାପର। ତାର ପୁରା କ୍ରିମିନାଲ ରେକର୍ଡ ମୋ ପାଖରେ।
ମୁଁ ତ ସିମ୍ପଲ୍ ଲାଇଫ୍ ଜିଇବାକୁ ଚାହୁଁଥିଲି, ହେଲେ
ଓ, ଏବେ ତାହେଲେ ତୁ ବୁଝି ସାରିଛୁ ଯେ ଆଉ କିଛି ଦିନ ପରେ ତୋର ଯାଦୁ ଲକି ଚୌଧୁରୀ ଉପରେ କାମ କରିବନି। ହେଁ, କିଛି ଦିନରେ ସେ ବୋର୍ ହେଇଯିବ, ତାପରେ କ୍ଷୀରରୁ ମାଛି ବାହାର କରିକି ଫୋପାଡ଼ିଲା ଭଳିଆ ତତେ ସିଏ ଫୋପାଡ଼ି ଦେବ। ତ ଏବେ କ'ଣ କରାଯିବ? କ'ଣ କଲୁ ତୁ?
ମୁଁ ତ କିଛି କରିନି।
କିଛି କରିନୁ? ତାହେଲେ ଏତେ ଶୀଘ୍ର ଦେଶ ଛାଡ଼ି ଯିବାକୁ କାହିଁ ଚାହୁଁଛୁ? ପୁଣି ପାସପୋର୍ଟ ଦରକାର? କୁଆଡ଼େ ଯାଉଛୁ? ଆରେ ହେ, ଫରେନ୍ରେ ସେଟଲ୍ ହେବାକୁ ତ ଗୁଡ଼ାଏ ଟଙ୍କା ଦରକାର। କ'ଣ ଅଛି ସେଥିରେ? ଦେଖି ଦେଖି।
ଆରେ ରହ ରହ, ଆକୁ କାହିଁ ଧରୁଛୁ?
ଆରେ ର, ଦେଖିବା କ'ଣ ଅଛି।
ଆରେ ଆରେ ରହ, କିଛି ନାହିଁ, କିଛି ନାହିଁ ସେଥିରେ।
କିଛି ନାହିଁ ତ ଏମିତି କାହିଁ ହଉଛୁ?
ଆରେ ଛାଡ଼ୁନୁ, କିଛି ନାହିଁ ସେଥିରେ।
ହଉ, ଦେଖିବା କ'ଣ ଅଛି କ'ଣ ନାହିଁ।
ଆରେ ଆରେ ରହ ରହ, କିଛି ବି ନାହିଁ ଏଥିରେ।
ହାତ ଛାଡ଼। ଏତେ ଟଙ୍କା, ମାଇ ଗଡ୍! ତୁ ଲକିକି ଚୁନ ମାରି ଆଣିଛୁ ନା, ଆଉ ତାକୁ ନେଇ ଫରେନ୍ ଯିବାକୁ ବସିଛୁ?
ହଁ।
ଲକିର ନେଟୱାର୍କରୁ ତୁ କ'ଣ ଖସିଯିବୁ ବୋଲି ଭାବିଛୁ? ଆଉ ଯଦି ବି ସେ ମିଶନରେ ତୁ ସକ୍ସେସ୍ ହେଲୁ, ତାହେଲେ ତ ମୋ ସାଙ୍ଗ ରାଜ ପ୍ରୋବ୍ଲେମରେ ପଡ଼ିଯିବ।
ଆରେ ଏଥିରେ ରାଜର କ'ଣ ପ୍ରୋବ୍ଲେମ ହବ?
କାହିଁକିନା ତୁ ରାଜର ଏକ୍ସ ଗାର୍ଲଫ୍ରେଣ୍ଡ ବୋଲି ଲକି ଜାଣିଛି। ତୋ ଭଳିଆ ଝିଅ ତାକୁ ହଜାରେ ମିଳିବେ, କିନ୍ତୁ ପଇସା ପାଇଁ ରାଜର ସେ କିଛି ବି ପ୍ରୋବ୍ଲେମ କରିଦେଇପାରେ। ଆଉ ମୁଁ ଚାହିଁନି ମୋ ସାଙ୍ଗ ରାଜ ତୋ ପାଇଁ କିଛି ପ୍ରୋବ୍ଲେମରେ ପଡ଼ୁ। ନା, କୌଣସି ପରିସ୍ଥିତିରେ ଏ ଟଙ୍କା ନେଇ ମୁଁ ତତେ ଯିବାକୁ ଦେବିନି। ଏ ଟଙ୍କା ଲକିକି ଫେରା ହବ।
ଠିକ୍ ଅଛି, ମତେ ଖାଲି ମୋ ପାସପୋର୍ଟଟା ଦେଇଦେ।
ହଁ ବିକାଶ ଭାଇ।
ଆରେ, ତୁ କୋଉଠି ଅଛୁ?
ଅଫିସରେ।
ଆଚ୍ଛା, ଘରକୁ କେତେବେଳେ ଆସିବୁ? I mean ଖଟିକୁ।
ଅଫିସରୁ କାମ ସାରି ଘରକୁ ଯାଇକି ଫ୍ରେଶ୍ ହେଇକି ଯିବା ପାଇଁ ଘଣ୍ଟାଟେ ଲାଗିବ।
ଆଚ୍ଛା ହଉ, ତୁ ଆସ, ମୁଁ ୱେଟ୍ କରିଛି। ଆରେ ଶୁଣୁ, ଘରକୁ ଯିବୁନି, ସିଧା ଖଟିକୁ ପଳେଇ ଆସିବୁ। ତତେ ଗୋଟେ ଅର୍ଜେଣ୍ଟ କଥା କହିବାର ଅଛି, ଭେରି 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 ଇମ୍ପୋର୍ଟାଣ୍ଟ ଭାବେ।
ହଉ, ଠିକ୍ ଅଛି।
ମୁଁ ଚାହୁଁନି ରାଜ ପୁଣି କେବେ ତୋ ମୁହଁ ଦେଖୁ, ଯେଉଁଥିପାଇଁ ବାଧ୍ୟ ହୋଇ ମୋତେ ସାଙ୍ଗ ଘରୁ ଚୋରି କରିବାକୁ ପଡ଼ୁଛି।
ମୁଁ ବି ତା ଥୋବଡ଼ା ଦେଖିବାକୁ ଚାହୁଁନି। ଚାଲ।
ଏ ସଞ୍ଜନା, ସେ ବ୍ୟାଗକୁ ହାତ ମାରିନା କହିଦେଉଛି, ସେଟା ଲକି ପାଖକୁ ରିଟର୍ନ ଯିବ।
ହଁ ଯେ, କିନ୍ତୁ ଏ ଟଙ୍କା ସହ ରାଜର ଆଉ ମୋର ଲାଇଫ୍ ଆଣ୍ଡ ଡେଥ୍ କନେକ୍ଟେଡ୍। ଆକୁ ଏମିତି ଗାଡ଼ିରେ ଛାଡ଼ି ମୁଁ ଯାଇପାରିବିନି। ଯଦି ଆମେ ଘରେ ଥିଲାବେଳେ ଏ ବ୍ୟାଗକୁ କିଏ ଚୋରି କରିକି ନେଇଗଲା? ସେଥିପାଇଁ କହୁଛି, ଏ ବ୍ୟାଗକୁ ଆମେ ସାଙ୍ଗରେ ନେଇକି ଯିବା, ସେଠି ଆମେ ପାସପୋର୍ଟ ଖୋଜିବା, ଆଉ ପାସପୋର୍ଟ ମିଳିଗଲେ ପୁଣି ଆମେ ସାଙ୍ଗରେ ନେଇକି ପଳେଇ ଆସିବା।
ହଉ ଚାଲ। ଜାଣିଛୁ, ତୁ ରାଜକୁ ଛାଡ଼ି ଗଲା ପରଠୁ ସେ ରୁମ୍କୁ ସିଏ ଜମା ଏଣ୍ଟ୍ରି କରୁନି। କହୁଛି କ'ଣ ନା ସେ ରୁମ୍ରେ ତୋର ସ୍ମୃତି ସବୁ ଅଛି, ସେ ରୁମ୍କୁ ଗଲେ ତୋ କଥା ପୁଣି ମନେ ପଡ଼ିବ, ତୋ ମନ କଷ୍ଟ ହେବ। ଫୁଟ।
ହଉ ହଉ, ତୁ ମୋ ପାସପୋର୍ଟ ଖୋଜ, ମୁଁ ସେପଟେ ଦେଖୁଛି। ମୁଁ ପଇସା ଚୋରି କରିଛି ବୋଲି ଲକି ଜାଣିବା ପୂର୍ବରୁ ଯେତେ ଶୀଘ୍ର ହେବ ମୋତେ ଇଣ୍ଡିଆ ଛାଡ଼ି ଚାଲିଯିବାକୁ ପଡ଼ିବ। ପାସପୋର୍ଟଟା କୋଉଠି ଯେ ରହିଲା?
ୟେସ୍।
ମିଳିଗଲା? ଓ ମାଇ ଗଡ୍, ଦେ।
ଚାଲ। ନେ, ଏବେ ତୋ ପସନ୍ଦର ଦେଶକୁ ତୁ ଉଡ଼ିପାରୁ, ନୋ ପ୍ରୋବ୍ଲେମ୍। ହେଲେ ପୁଣି ଯେମିତି ରାଜ ଲାଇଫକୁ ରିଟର୍ନ ନ କରୁ।
ବାସ୍ ବାସ୍, ତୋ ଉପଦେଶ ମୋର ଦରକାର ନାହିଁ।
ଶୁଣ, କେବେ ବି ଯେମିତି ମୋତେ କି ରାଜକୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବୁନି। ଲକି ଫୋନ୍ ଟ୍ରାକ୍ କରିପାରେ, ପ୍ରୋବ୍ଲେମ୍ ହେବ।
କହ
ଆଜ୍ଞା ଆଜ୍ଞା, ମରିଯିବି।
କହୁଛୁ ନା ନାଇଁ? ମୁଁ ଜାଣିନି। କହୁନି ତ ପେଟ ଫଟେଇ ଦେବି, ତୋ ଚୁଟି ଉପାଡ଼ି ଦେବି,
ଆଜ୍ଞା, ପଇସା କିଏ ନେଲା ମୁଁ ଆଜ୍ଞା ଜାଣିନି,
ପଇସା କିଏ ଚୋରି କଲା କହ।
ନହେଲେ ଫୁଟେଇ ଦେବି ଜାଣିଛୁ।
ମତେ ଛାଡ଼ି ଦିଅନ୍ତୁ ଆଜ୍ଞା, ମୁଁ କିଛି ଜାଣିନି।
ହଁ, ଭଲରେ ଭଲରେ କହିଦେ।
ଇଏ ସିସିଟିଭି କିଏ ବନ୍ଦ କଲା?
ସାଙ୍ଗ ଲକି ଭାଇ,
ସେପଟେ ଅଛନ୍ତି, ଯାଅ।
ଆଚ୍ଛା ଆଚ୍ଛା।
ସଞ୍ଜନା ମ୍ୟାଡାମ ମତେ ସିଗାରେଟ ପାଇଁ ବାହାରକୁ ପଠେଇଲେ, ମୁଁ କିଛି ଜାଣିନି ଆଜ୍ଞା।
ଆମ ଟଙ୍କା କୁଆଡେ ଗଲା?
ତୁ କଣ ସିକ୍ୟୁରିଟି ଡ୍ରେସ୍ ପିନ୍ଧୁଛୁ ପେଟକୁ ସିକ୍ୟୁରିଟି ଦେବା ପାଇଁ? ମାରିକି ଫୁଟେଇ ଦେବି ତୋ ପେଟକୁ।
ଏଇ, କ'ଣ କହିଲୁ? ସଞ୍ଜନା?
ସଞ୍ଜନା ମ୍ୟାଡାମ ଗୋଟେ ବ୍ଲୁ କଲର ଟ୍ରଲି ବ୍ୟାଗ ନେଇକି ବାହାରକୁ ଗଲେ, ମୁଁ ସେତିକି ଦେଖିଛି ଆଜ୍ଞା, ଆଉ କିଛି ଜାଣିନି ଆଜ୍ଞା।
ତାହେଲେ ତୁ ତାକୁ ଅଟକେଇଲୁନି କାହିଁକି?
ବୋଉ ଆଜ୍ଞା, ସେ ଯାହା ହେଲେ ବି ଆପଣଙ୍କର ଇଏ, ମୁଁ ତାଙ୍କୁ ଅଟକେଇବାର ସାହସ ପାଇବି କୋଉଠୁ ଆଜ୍ଞା?
ସାହସ କୋଉଠୁ ପାଇବୁ? ସିକ୍ୟୁରିଟି ହେଇକି ସାହସ ନାହିଁ କହୁଛୁ? ହଁ,
ମରିଗଲି, ମରିଗଲି, ମରିଯିବି ଆଜ୍ଞା, ମରିବି।
ସଞ୍ଜନା କ'ଣ ସତରେ ଏମିତି କରିପାରେ? ନା, ମୋର ବିଶ୍ୱାସ ହଉନି। କିଏ ତୁ?
Hello sir, have a nice day sir. ମୁଁ ବ୍ୟାଗ୍ରେ ପିଜା ନେଇକି ଆସିଥିଲି
ଏମିତିକା ବ୍ୟାଗରେ ପିଜା?
ସାର୍। ଆମେ ନୂଆ ନୂଆ ପିଜା କମ୍ପାନୀ ଷ୍ଟାର୍ଟ କରିଛୁ ତ, ସୋ ଫ୍ରିରେ ପିଜା ଦେଉଛୁ।
ଏଇ, ତମମାନେ କିଏ ପିଜା ଅର୍ଡର କରିଥିଲ?
Pizza?
Sir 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 sir, ଏଇ ବ୍ୟାଗ ଆଜ୍ଞା, ଏଇ ବ୍ୟାଗ ସଞ୍ଜନା ମ୍ୟାଡାମ ନେଇକିରି ବାହାରକୁ ଯାଉଥିଲେ। ହଁ ସାର୍, ହଁ, ଏଇ ବ୍ୟାଗ।
ଆରେ, ଏଥିରେ ଟଙ୍କା ଅଛି ନା ପିଜା?
ମଲା ମଣିଷ।
ଆଁ, କହ।
ଇଏ ଟଙ୍କା,
କହୁନୁ କାହିଁକି? କ'ଣ ଅଛି ଏଥିରେ?
ଇଏ ବାବା ବିକାଶ, ଏଠୁ ଖସ।
କ'ଣ ଇଏ? ଧର ତାକୁ, ଧର,
ଆବେ ଶ୍ୱଶୁର ପୁଅ, ରହ ରହ, ଆବେ ଧରବା ତାକୁ।
କୁଆଡେ ଦୌଡ଼ିକି ଯାଉଛୁ?
ରହିଯା ରହିଯା। ଖସିଗଲା ରେ। ଆଜି ସଂକ୍ରାନ୍ତି, ନହେଲେ ଫୁଟେଇ ଦେଇଥାନ୍ତି ତତେ।
ଲାଗୁଛି ଟଙ୍କା ବ୍ୟାଗଟା ଭିତରେ ଛାଡ଼ି ଦେଇଗଲା। ଚାଲ ଦେଖିବା।
ହଉ ଚାଲ ଚାଲ।
ଇଏ ଫୋନ।
ଆରେ ଫୋନଟା ପକେଇକି ପଳେଇଛି ରେ। ରାଜ ଫୋନ କରିଛି।
ଉଠା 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 ଉଠା।
ହ୍ୟାଲୋ,
ଆରେ ବିକାଶ ଭାଇ, କୋଉଠି ତମେ? କେତେବେଳେ ମୁଁ ତମକୁ ଅପେକ୍ଷା କରିଛି।
କୋଉଠି?
ଆରେ ଆମ ରେଗୁଲାର ଖଟି ସିଟି ପ୍ୟାଲେସ୍।
ହଉ ଯାଉଛି, ସିଟି ପ୍ୟାଲେସରେ ଅଛି, ଚାଲ।
ଚାଲ ଭିତରକୁ ଚାଲ।
ଜଲ୍ଦି ଆଣ ସେ ବ୍ୟାଗ।
ଆଜ୍ଞା ଭାଇ।
ଲକି ଯେତେବେଳେ ସେ ବ୍ୟାଗରେ ତା ପଇସା ଦେଖିବ, ସିଏ ପୁରା ରିଲାକ୍ସ ହେଇଯିବ, କାହିଁକିନା ତାକୁ ତା ପଇସା ମିଳିଗଲା ନା। ଏପଟେ ସଞ୍ଜନା ବି ରାଜ ଲାଇଫରୁ ପୁରା ଆଉଟ୍। ଓହୋ, ପୀଡ଼ାରୁ ମୁକ୍ତି। Thank God.
ଇଏ ସବୁ କ'ଣ? ଆରେ ଆ ଭିତରେ ଟଙ୍କା କାହିଁ?
ଟଙ୍କା କାହିଁ?
ଭାଇ, ମୁଁ ସତ କହୁଛି, ମୁଁ କିଛି ଜାଣିନି।
ଭାଇ, ସେ ଲୋକଟା ଆମକୁ ଲଣ୍ଠନ ଦେଖେଇକି ପଳେଇଲା।
ହଟ୍, ଆଉ ତମେ ସବୁ ଚୁପଚାପ ପଳେଇ ଆସିଲ। ଜଲ୍ଦି ଯାଅ ଆଉ ତାକୁ ଖୋଜ। ସେ ଟୋକା ପାଖରୁ ଆମକୁ କ୍ଲୁ ମିଳିବ, ନହେଲେ ତମ ଦି ଜଣଙ୍କୁ ମୁଁ ଗୁଳି ମାରିଦେବି।
ହଁ ହଁ।
ଆମେ ପତା ଲଗେଇ ଦେଇଛୁ ଭାଇ।
ହଁ, ଇଏ ଲୋକଟା ରାଜର ସାଙ୍ଗ ଭାଇ।
ଓ ରାଜ, ସଞ୍ଜନାର ଏକ୍ସ ବୟଫ୍ରେଣ୍ଡ। ଏସବୁ କଥା ଭିତରେ ମୁଁ ତ ତାକୁ ପୁରା ଭୁଲି ଯାଇଥିଲି। ସଞ୍ଜନା ଟଙ୍କା ନେଇ ତାହେଲେ ରାଜ ପାଖକୁ ଯାଇଛି।
ରାଜକୁ ଦେଖା କରିବା ପାଇଁ ସେ ଟୋକା ଯୋଉ ରେଷ୍ଟୁରାଣ୍ଟକୁ ଯାଇଛି, ତା ଆଡ୍ରେସ୍ ଆମେ ଜାଣିଛୁ ଭାଇ।
ତାହେଲେ ଅନେଇଛୁ କାହିଁକି? ସେ ଲୋକକୁ ଯାଇକି ଧରିକି ଆଣ।
ଆଜ୍ଞା,
ସେ ରାଜ କଥା ମୁଁ ବୁଝୁଛି।
ଯୋ ହୁକୁମ ଭାଇ।
ଓ, ଏବେ ବୁଝିଲି। ତାହେଲେ ସଞ୍ଜନା ଓ ରାଜର ଏଇଟା ପ୍ରି ପ୍ଲାନ୍ ଥିଲା। ରାଜ, ତୋ ଗେମ୍ ଏବେ ଓଭର।
ମୋ ପଇସା ଲୁଟି ମତେ ବର୍ବାଦ କରିବା ପାଇଁ ତୁ ସଞ୍ଜନାକୁ ମୋ ପାଖକୁ ପଠେଇଥିଲୁ ନା? ଏବେ ଦେଖ ମୁଁ ତୋ ଲାଇଫକୁ କେମିତି ବର୍ବାଦ କରୁଛି।
ହାଏ, କ'ଣ ଖବର?
କ'ଣ ବିକାଶ ଭାଇ, କୁଆଡ଼େ ଯାଇଥିଲେ ଏତେ ସମୟ ହେଲାଣି?
ମ୍ୟାଡ଼ାମ, କିଛି ଖାଇବା ଅର୍ଡର କରିବେ?
ମୋ କଥା ମାନ, ତୁ ବି କୋଉଠି ଗୋଟେ ଦେଖିକି ସେଟଲ୍ ହେଇଯା। ଏକ୍ସକ୍ୟୁଜ୍ ମି।
ମାଡ଼ ଖାଇବେ ଯାହା ଆଜି ଜଣାପଡ଼ିଲାଣି।
ଏମିତି ହୁଅନ୍ତାନି, ମାନେ ଆମେ ସବୁ ଏକାଠି ବସିକି ଲଞ୍ଚ କରନ୍ତେ। ଆରେ ଏମିତି ଚାହାଁ ଚାହିଁ ହେଉଥିବ ନା କିଛି କଥାବାର୍ତ୍ତା ବି କରିବ?
ଏଇ
ଗୁଡ୍ ମର୍ଣ୍ଣିଂ, ନମସ୍କାର। ନମସ୍କାର ଭାଇ। ଗୋଟେ କାମରେ ଆଇଛି, ଟିକେ ଛାଡ଼।
ବିଚାର କରନା ରେ। ହଁ, ଚାରେ ତୁ ଏବେ କିଛି କରନା,
ମୋର ଭାଗ୍ୟ ତମକୁ ଛାଡ଼, ତୁ ପଛରେ ଆସିବୁ।
ଯା, କଥା ହଉଥା,
ଆରେ କୁଆଡ଼େ ଗଲ
ସେ ଲୋକଟା ଛି।
ମୁଁ ଟିକେ ୱାସରୁମ୍ ଯାଇକି ଆସୁଛି।
ବିକାଶ ଭାଇ?
ରହିଲି ଭାଇ, ନମସ୍କାର।
ହଁ, ଦୋକାନ ଯା, ଆସୁଛି ଯା।
ପଛ ଅଫିସକୁ ଯା। ଆରେ ସେ ଏ ରେଷ୍ଟୁରାଣ୍ଟ ନାଁ କହିଥିଲା ତ,
ହଁ ଯେ, ସେ ପିଜା ବାଲା କାଇଁ?
କାହିଁ କୁଆଡ଼େ ଦୁନି?
ଆରେ ସେଇପଟେ କୋଉଠି ଥିବ କି? ଚାଲୁ ଦେଖିବା।
ହଉ ଚାଲ, ସର୍ଚ୍ଚ କରିବା ଚାଲ। ଆରେ ବଢ଼ିଆ ହେଇଛି ତ। ଏଠି କ'ଣ ବଗିଚାରେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଆଜି କ'ଣ ସ୍ପେଶାଲ ଡେ କିରେ?
ପଇସା ବ୍ୟାଗ୍ ପାଇଗଲା ପରେ ଏଗୁଡ଼ା ମୋ ପଛରେ କାହିଁ ପଡ଼ିଛନ୍ତି? ବେଳା କିଛି ଭଲ ଜଣାପଡ଼ୁନି।
ଇରେ, ଏଇଠି ବଇଛି ଆଉ।
ଏଇରେ କାଳିଆ ଭାଇନା, ଏ ର ର ର, କୁଆଡ଼େ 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 ମ?
ଦ ଦ ଦ ଦ, ଖସିକି ପଳଉଛି। ଦ
କ'ଣ କିଛି କାମ ଥିଲା କି ମୋ ପାଖରେ?
ଇଏ ଧନମଣି, ବୁଲଯା ବୁଲଯା ବୁଲଯା।
ଆସ ଆସ,
ହଁ, ଏଟା ଜମା ଠିକ କଲନି, ପିଜା ଦେଇକିରି ପଳେଇ ଆଇଲ, ପଇସାଟା ଆଣିଲନି।
ଚୁପଚାପ ଠିଆ ହ। ଆମ ଭାଇ କାହାର ଋଣୀ ହବା ଶିଖି ନାହାନ୍ତି।
ହଁ, ଚାଲ ଚାଲ ଚାଲ, ଜୋଇଁ ପୁଅ ଚର୍ଚ୍ଚା ହବ, ଚାଲ।
ଚାଲ, ବିଲ୍ ଆଣିବୁ, ଚାଲ ଚାଲ
ଫ୍ରି ଡେଲିଭରିରେ
ଚାଲ।
ଚାଲ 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 ଚାଲ।
କି ବିଲ୍?
ଆବେ ସଞ୍ଜନା ସାଙ୍ଗରେ ମିଶିକିରି ଟଙ୍କା ଚୋରି କରିକି ବହି ବ୍ୟାଗ ଫିଙ୍ଗାଡ଼ିବାକୁ ପଳେଇ ଯାଇଥିଲୁ?
ବହି ବ୍ୟାଗ୍ ମୁଁ ନିଜେ ଦେଖିଛି, ତା ଭିତରେ ଟଙ୍କା ଥିଲା।
ଅଇରେ, ଟଙ୍କା ଥିଲା, ପିଜା ନାଁରେ ଆମକୁ ତୁ ଲଣ୍ଠନ ଦେଖାଉଛୁ ବେ?
ଆରେ ଇଏ ପୃଥ୍ୱୀ, ଆରେ ୟା ପାର୍ଟନର ଫୋନ
ଫୁଟାଇ ଦେବି ଜାଣିଛୁ।
ମୋ ଫୋନ୍।
କରୁଛି, ରାଜ।
ସଞ୍ଜନା ତାରି ପାଖରେ ଥିବ, ସ୍ପିକର ଅନ୍ କର।
ଏଇ କଥା।
କଥା।
ହ୍ୟାଲୋ,
ଆରେ ବିକାଶ, କୁଆଡ଼େ ଗଲ ତମେ? ୱାସରୁମ୍ ପୁରା ରେଷ୍ଟୁରାଣ୍ଟ ଚାରିଆଡ଼େ ଖୋଜି ସାରିଲିଣି ମୁଁ ତମକୁ।
କାମରେ।
କାମରେ? କୋଉ କାମରେ? ତମେ ପା ୱାସରୁମ୍ ଯାଇଥିଲ, କୋଉ କାମ?
ହଁ, ୱାସରୁମ୍ ଯାଇଥିଲି ଯେ ଫୋନ୍ ଆସିଲା, ଅର୍ଜେଣ୍ଟ ଥିଲା, ଚାଲି ଆସିଲି। ଆଉ
ବିକାଶ ଭାଇ, ଝିଅଟା କାନ୍ଦୁଛି।
କାନ୍ଦୁଛି ମାନେ ତାର ସାହାରା ଦରକାର, ବୁଝିପାରୁନୁ ନା କ'ଣ? ମାଡ଼ିଯା, ଗୁଡ୍ ଲକ୍, ଗୁଡ୍ ବାଇ।
ବିକାଶ ଭାଇ, ହ୍ୟାଲୋ ହ୍ୟାଲୋ, ବିକାଶ ଭାଇ।
ଆରେ ହେଇ, ତୁ କ'ଣ ମାଣ୍ଡୁ ଫାଣ୍ଡୁ ସପ୍ଲାଏ କରୁଛୁ କିରେ?
ନାଇଁ ଭାଇ, ବିଲକୁଲ ନାଇଁ।
ଆଉ
ଆଉ ତାହେଲେ
ମୋ ସାଙ୍ଗ ରାଜ ପାଇଁ ସେଟିଂ କରୁଥିଲି।
ରାଜର ଗର୍ଲଫ୍ରେଣ୍ଡ ଦରକାର ଥିଲା କି? ତା ପାଖରେ ସଞ୍ଜନା ନାହିଁ ନା କ'ଣ?
ଆରେ ଭାଇ, ଥିଲେ ମୁଁ କାହିଁକି ଏମିତି ଶୁଖିଲାଟା ଟେନସନ୍ ନେଉଥାନ୍ତି କହିଲ?
ରେ ରେ ରେ, ମିଛ କହୁଛୁ?
ଗାଲ ଗାଲୁଆ ମିଛ କଥା କହୁଛୁ?
ମାରନି, ମାରନି ଭାଇ।
ତମ ଆଖିରେ ଲୁହ ବିଲକୁଲ ବି ଭଲ ଲାଗୁନି, ପ୍ଲିଜ୍ କାନ୍ଦନି।
ଏ ଭାଇ, ଗାଡ଼ି ରଖ, ଜୋର ଲାଗିଲାଣି, ଟିକେ ଏକ ଯିବି ମ।
ନା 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 ନାଇଁ, ତୋର ଏକ ହଗା ଯାହା କରିବାର ଅଛି ଗାଡ଼ି ଭିତରେ କର।
ସେଠି ଗନ୍ଧେଇଲେ ଆଉ ମୋତେ କହିବନି।
ହଁ, ସେଇଟା ବି ସତ କଥା। ହଉ ଚାଲ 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 ଚାଲ।
ଚାଲ ଚାଲ ଚାଲ, ଆରେ ଚାଲେ, ଜଲ୍ଦି କର।
ଆରେ ଏଇ ଅବାଗିଆ ଟାଇମରେ ତୋତେ ହଗା ମୁତା ସବୁ ଲାଗୁଛି? ଘରୁ ବାହାରିଲା ବେଳୁ ଗୋଟେ ଥରେ ସବୁ କରିକି ରହିପାରୁନୁ?
ଗାଲୁଆ,
ଆରେ ରୁହ ଭାଇ, ଦେଖିବ ନା କ'ଣ ଟିକେ?
ଜଲ୍ଦି ସାରେ।
ସରିଲା କିରେ? ଆରେ ମୁତୁଛୁ ନା ବଗିଚାରେ ପାଣି ଦଉଛୁ ରେ?
ବଞ୍ଚିଗଲା ମଣିଷ।
କ'ଣ ହାଲିଆ ହେଇଗଲ? ଗ୍ଲୁକୋଜ ପାଣି ପିଇବ କି?
ଏ ରଙ୍ଗ ଆଉ କାହାକୁ ଦେଖେଇବୁ ରେ ବାପା, ମତେ ଦେଖେଇଲେ ହବନି। ଏକ ଦୁଇ ଯିବୁ ନା ତୋର ଛଅରୁ ଛଅ ଜାଗା ପୁରେଇ ଦେବି ଯେ।
ଛୋଟ ଛୁଆ ଭାବିକି ଚୁଚୁମା ଧରେଇକି ଖସିବୁ ବୋଲି ଭାବିଛୁ ନାଇଁ?
ଆରେ ଭାଇ, ଆସୁନ ଯିବା, ଡେରି ହେଉଛି, ଭାଇ ଅପେକ୍ଷା କରିଥିବେ।
ତମେ କୋଉଠି ରହୁଛ କହୁନ, ମୁଁ ଡ୍ରପ୍ କରିଦେବି।
ଆକ୍ଚୁଆଲି ରହିବାକୁ ମୋ ପାଖରେ ଘର ନାହିଁ।
ମୋତେ ଲାଗୁଛି ଭଗବାନ ତମ ପାଇଁ ନିହାତି କୋଉଠି ଗୋଟେ ଭଲ ଦ୍ୱାର ଖୋଲି ସାରିଛନ୍ତି। ସୋ ତମେ ଖାଲି ଥରେ ସିରିୟସଲି ଆଖି ଖୋଲିକି ଦେଖ, ପାଇଯିବ।
ଏଇ, ଆରେ ସେ ତ ରାଜ, ହେଲେ ଇଏ ଝିଅଟା ତ ସଞ୍ଜନା ନୁହଁ।
ଏକଥା ତ ଭାଇଙ୍କୁ ଜଣାଇବା ପାଇଁ ପଡ଼ିବ।
ହଁ, ଦାଦାকে ଫୋନ କରିକେ ଜଣାତେ হবে।
ଇଏ
ସଞ୍ଜନା, ମୋର ଏକ୍ସ ଗର୍ଲଫ୍ରେଣ୍ଡ।
ଏତେ ଟାଇମ୍ ହେଲା ୱେଟ୍ କଲେଣି, କାହିଁ ସଞ୍ଜନାର ତ ଦେଖା ନାହିଁ। ମୋତେ ଲାଗୁଛି ସେ ଆଉ ଏଠିକି ବୋଧେ ଆସିବନି।
ସଞ୍ଜନା ପଇସା ଚୋରି କରିଛି ବୋଲି ଆମ ପାଖରେ ତ କିଛି ପ୍ରୁଫ୍ ବି ନାହିଁ ନା।
ଯଦି ସେ ପଇସା ଚୋରି କରିଥିବ, ସେ ରାଜ ପାଖକୁ ପୁଣି କ'ଣ ପାଇଁ ଆସିବ? ସିଏ ତ ୟାଠୁ ଦୂରେଇ ଯାଇଛି ନା।
ଆରେ, ତାହେଲେ ସେ କଲ୍ କେନ ରିସିଭ୍ କରଲ ନା, ହଠାତ୍ ଗାୟବ କେନେ ହୋଇଗଲ?
ମୋତେ ଯାହା ଲାଗୁଛି ସେ ରାଜ ଆଉ ସଞ୍ଜନା ମିଶିକି କିଛି ଗୋଟେ ପ୍ଲାନ୍ ବୋଧେ କରିଛନ୍ତି।
ଠିକ କଥା।
ବେଳେବେଳେ ଜଣେ ଜଣକୁ ଚିହ୍ନିବାକୁ ବହୁତ ବର୍ଷ ଲାଗିଯାଏ, କିନ୍ତୁ ଚିହ୍ନି ହୁଏନି। ଆଉ ବେଳେବେଳେ କିଛି ମୁହୂର୍ତ୍ତରେ ଜଣକୁ ଚିହ୍ନି ହେଇଯାଏ।
ସେତେବେଳୁ ଚା ଜଳଖିଆ ଦେଇକିରି ଭଲରେ ଭଲରେ ପଚାରୁଛି, ମାନୁନୁ। ଚାଲ ଭାଇ ପାଖକୁ ଚାଲ, ଛୁରୀରେ ତୋ ପେଟକୁ କାଟିରି ପୋଷ୍ଟମର୍ଟମ କରିରି ସେଥିରୁ ସତ ବାହାର କରିବି। ବେଶୀ ରଙ୍ଗ ଦେଖାଉଛି।
ହ୍ୟାଲୋ ସାର୍, କୁହନ୍ତୁ କ'ଣ ଖାଇବେ? ଚା, coffee, hot drinks, cold drinks, dinner, pizza ନା ଡାଇରେକ୍ଟ ଗୋଡ଼ି?
ସାର୍, ସାର୍, ମୋ କଥା ଶୁଣନ୍ତୁ ସାର୍, ମୁଁ ସବୁ ସତ କଥା ମାନି ଯାଉଛି, ମାନେ କହିଦେଉଛି।
Good boy.
Your honour, sir, ମୁଁ ରାଜର ସାଙ୍ଗ ଏକଥା ସତ, ସଞ୍ଜନା ରାଜର ଏକ୍ସ ଗର୍ଲଫ୍ରେଣ୍ଡ ଏକଥା ବି ସତ। ସଞ୍ଜନା ଆପଣଙ୍କର ଟଙ୍କା ଚୋରି କରିଥିଲା, ଏକଦମ ସତ କଥା।
କହୁଛି ନା।
ସିଏ ସେ ବ୍ୟାଗରେ ଟଙ୍କା ରଖିଥିଲା, ମୁଁ ତାଠୁ ବ୍ୟାଗ୍ ଆଣିଥିଲି ଆପଣଙ୍କୁ ଫେରାଇବା ପାଇଁ। ହଁ, ବିଲକୁଲ ସତ ଆଜ୍ଞା।
ତାହେଲେ ଟଙ୍କା କୁଆଡ଼େ ଗଲା?
ସେଇ କଥାଟା ମୁଁ ବୁଝିପାରୁନି ବୋଲି ତ ଆଜି ଏ ଯମଦୂତଙ୍କ ପାଖରେ।
କ'ଣ କହିଲୁ?
କ'ଣ କହିଲୁ? ଆମେ ଯମଦୂତ?
ଭଲରେ ପଚାରିଲେ ଇଏ ମାନିବନି, ଆକୁ ଉତ୍ତମ ମଧ୍ୟମ ଦିଅ।
ନେ ନର୍କ ଯନ୍ତ୍ରଣା।
ରାଜ, ମତେ ଲାଗୁଛି ଭଗବାନ ମୋ ପାଇଁ ଯୋଉ ଦୁଆର ଖୋଲିଛନ୍ତି, ମୁଁ ସେଇଟାକୁ ପାଇଯାଇଛି।
ମତେ ଲାଗୁଛି ମୁଁ ବି ପାଇଯାଇଛି।
ତୁ?
ହଁ, ମୁଁ। ଆରେ ଚୁପ୍ କାହିଁକି ରହିବି? ମତେ ଏବେ ଓ
ବାହାର କରୁ ବେଶୀ କଥା କହୁଛି। ପାୟଲ, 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 ପାୟଲ!
ଯା, ତାକୁ ଅଟୋରେ ଛାଡ଼ିକି ଆସିବୁ।
ଟିକେ ରହିଲ ଭାଇ, ଟିକେ ରୁହ। ମୋ ଫୋନ୍ ନମ୍ବର, ଫୋନ୍ କରିବ।
Hello madam, good evening. ବୋଲେ ଏତ୍ତା କି କାମ ମ୍ୟାଡ଼ାମ, ଆମକୁ କିଛି ଗୋଟେ ଗୁଡ୍ ବାଏ ଫୁଡ୍ ବାଏ ନ କହିରି ପଇସା ଧରି ଇଣ୍ଡିଆ ବାହାରକୁ ପଳେଇ ବୋଲୁଛ, ଏମିତି ଗଲେ ହବ କି?
ଆମକୁ ନ କହିଲ ନାହିଁ, ତମେ ତ ଲକି ଭାଇର ଗର୍ଲଫ୍ରେଣ୍ଡ, ତାଙ୍କୁ ତ କହିପାରିଥାନ୍ତ। ହଉ ଠିକ ଅଛି, ଯାହା ହେଲା ହେଲା, ଆମେ ଆସୁଛୁ ତମକୁ ନବା ପାଇଁ, ଚାଲ ଆମ ସାଙ୍ଗରେ।
ସେଇଠି ଗଲେ ଜଣା ପଡ଼ିବ ପଇସା ଧରି ଇଣ୍ଡିଆ ବାହାରକୁ ଯିଏ କି ଉପରକୁ ଯିଏ। ଆମ ସମସ୍ତଙ୍କୁ ଉଖୁଡ଼ା ବନେଇ ଦେଇ ବୋଲୁଛି ରେ। ଚାଲ।
କ'ଣ ଇଏ?
ଟଙ୍କା କୁଆଡ଼େ ଗଲା?
ମତେ ଛୋଟ ଛୁଆ ଭାବି ଏପ୍ରିଲ ଫୁଲ ବନଉଛୁ? ମୋ ଟଙ୍କା କାଇଁ?
ବିଶ୍ୱାସ କର, ଏଗୁଡ଼ା ମୋର କିଛି ନୁହଁ। ତା ଛଡ଼ା ଏସବୁ ମୋ ସାଇଜର ବି ନୁହଁ।
ଭାଇ, ଇଏ ପୁରା ଚାଲୁ ଅଛି ଆଉ ପଇସା କୋଉଠି ଗୋଟେ ଭିତରେ ଲୁଚେଇ ଦେଇଛି। ଆ ବଡି ସର୍ଚ୍ଚ କରି I.
ଚୁପ୍ କର, ତୋ ସାଇଜ କଥା ଛାଡ଼, ମୋ ଟଙ୍କା କୋଉଠି ଅଛି କହ।
ମୁଁ ଜାଣିନି, ମୁଁ ତ ଏଇ ବ୍ୟାଗରେ ହିଁ ଟଙ୍କା ରଖିଥିଲି। ହଁ, ଯେତେବେଳେ ଆମେ ଦି ଜଣ ରାଜଘରକୁ ପାସପୋର୍ଟ ଆଣିବାକୁ ଯାଇଥିଲୁ।
ସଞ୍ଜନା, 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 ତୁ ମୋ ହିରୋ ସାଇଡ୍ ଦେଖିଛୁ, ଭିଲେନ ସାଇଡ୍ ଦେଖିନୁ। ତତେ ମୁଁ କହୁଛି, ମୋ ଭିତରେ ଥିବା ଶୈତାନକୁ ହୁଇସିଲ ମାରି ଡାକ ନା।
ସତ କହୁଛି, ଏଇ ବ୍ୟାଗରେ ହିଁ ଟଙ୍କା ଥିଲା।
ତୁ ବିଲକୁଲ କଥା ବୋଲା ନା।
ହେ, ବେଶୀ ଜୋରେ ଚିଲାନା।
ତମେ ଦି ମୋ ଟଙ୍କା ଫେରାଅ ମତେ, ମୋ ଟଙ୍କା ଫେରାଅ।
ଚୁପ୍ କର। ପର ପଇସାରେ ଅଏସ କରି ନିଜ ସ୍ତ୍ରୀକୁ ଠକୁଛୁ, ଲୋକଙ୍କଠୁ ଲୁଟୁଛୁ, କହିଲା କଣ ନା ମୋ ପଇସା।
କଣ କହିଲୁ? କଣ କହିଲୁ? ତତେ ମୁଁ ଛାଡ଼ିବିନି। ଦେ ମତେ, ଦେ। ତମ ଦି ଜଣଙ୍କୁ ଗୁଳି କରି ମାରିଦେବି, ମାରିଦେବି ଦି ଜଣଙ୍କୁ।
କୁଆଡ଼େ କାହିଁ ଟାର୍ଗେଟ କରୁଛ? ମୁଁ ଏ ଡ୍ରାମାର ଏବିସି କିଛି ଜାଣିନି। ମୁଁ ଶୂନ୍ୟକୁ ଖିଳାଟା ନେଉଛି। ଇଏ ତମକୁ ଚୂନ ଲଗେଇକି ପଇସା ନେଇ ପଳଉଥିଲା। ମୁଁ ଭାବିଲି ପଇସା ଆଣି ତମକୁ ଦେବି, ଦେଖିଲା ବେଳକୁ ସବୁ ଠିକ ଠାକ ଥିଲା। କିଏ ଗୋଟେ ମଝିରେ ଆସିକି ଏଣ୍ଟ୍ରି କରିକି ସବୁ ଗୋଳମାଳ କରିଦେଇଛି। ମାରୁନି, ମାରୁନି, ମାରୁନି।
ଭାଇ, ଇଏ ପକ୍କା ଜାଲାଟା। ସଞ୍ଜନା ସାଙ୍ଗରେ ମିଶିକିରି ପାର୍ଟନରସିପରେ ଏଗ୍ରିମେଣ୍ଟ କରିଦେଇଛି।
ନାଇଁ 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 ଭାଇ, ମୁଁ କୋଉଥିରେ ନାହିଁ। ଏ ସଞ୍ଜନା, କୋଉଠି ଟଙ୍କା ରଖିଛୁ ତୁ ଦେଇଦଉନୁ। ମୁଁ କହୁଥିଲି ପ୍ରୋବ୍ଲେମ ହବ, ଦେଖିଲୁ ଟିକେ ଏବେ।
ଭାଇ, ମତେ ଲାଗୁଛି ଏ ଦିଟାଙ୍କ ଠାରୁ ଟଙ୍କା ଆଦାୟ ହେଇପାରିବନି। ଏ ଦିଟାଙ୍କର ଆକାଉଣ୍ଟ କ୍ଲୋଜ କରିବାକୁ ପଡ଼ିବ।
ଆଉ ଲେଟ୍ କରନା, ଫୁଟେଇ ଦିଅ, ଦି ଜଣ ଯାଅ ଫୁଟେଇ ଦିଅ।
ନାଇଁ ଭାଇ, ନା ନା ନାଇଁ ନାଇଁ ନା।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ ଭାଇ, ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥାଟି ମନେ ପଡ଼ିଲା। ପଇସା କୋଉଠି ଅଛି, କାହା ପାଖରେ ଅଛି, ସେଇଟା ବୋଧେ ମୁଁ ଜାଣିଛି।
ଜାଣିଛୁ ଯଦି କହୁନୁ, ସେତେବେଳଠୁ ବାଲୁ ବାଲୁ କାଣ ହଉଛୁ ମ?
କିଏ କିଏ ସେ?
ତା ନାଁଟା ତ ମୁଁ ଜାଣିନି, କିନ୍ତୁ ସେ କୋଉ ପଟେ ଗଲା ଆଉ ଏବେ କୋଉଠି ଥିବ ସେଟା କହିପାରିବି।
ଆଉ ତାହେଲେ ଡେରି କାହିଁକି, ଚାଲ ଆସ।
ହଁ, ଚାଲ ଚାଲ। ଏଇ, ତୁ ଏ ଦି ଜଣ ଯାଅ ଜଗିଥାରେ, କେତେବେଳେ ପଳେଇ ଠିକଣା ନାହିଁ।
ଠିକ୍ ଅଛି।
Good evening, mom.
କାଇଁ, ସେ ତ ଆସିନି, କୁଆଡ଼େ ଗଲା? ଆରେ ବାବା, ତୁ ତ ଆସିଲୁ, ପାୟଲ କାହିଁ?
ପାୟଲ?
ହଁ ପାୟଲ, ଯାହାକୁ ତୁ ଦିନେ ଭଲ ପାଉଥିଲୁ ଆଉ ବାହା ହବୁ ବୋଲି ତାକୁ ପ୍ରତିଶ୍ରୁତି ଦେଇଥିଲୁ। ଏ ସହରକୁ ଆସିଲା ପରେ ତୁ କ'ଣ ସବୁକିଛି ଭୁଲିଗଲୁ? ତୁ କ'ଣ ଭାବୁଛୁ ମୁଁ କିଛି ଜାଣିନି? ତା ବାପା ମା ମତେ ଫୋନ୍ କରିକି ସବୁ କିଛି କହିଛନ୍ତି। କେବଳ ତୋରି ପାଇଁ ସେ ଝିଅ ଆଜି ଘର ଛାଡ଼ି ଚାଲି ଆସିଛି, ଅଥଚ ତୁ କହୁଛୁ ପାୟଲ କିଏ?
ମମ୍, ସେ ଘର ଛାଡ଼ି ଚାଲି ଆସିଛି ମାନେ ମୋ ପାଖକୁ ଆସିଥିବ ବୋଲି ତୁ କେମିତି ଭାବିପାରିଲୁ?
ବାବା, ବାବା!
ନିଜେ ଯୋଉ ଜାଲ ବୁଣିଲୁ, ନିଜେ ତ ଫସିଲୁ ଫସିଲୁ, ମତେ ବି ଫସେଇଲୁ। ବାରମ୍ବାର ମନା କରୁଛି ଲକି ସହିତ ପଙ୍ଗା ନେ ନା, ନେ ନା, ତୁ କଣ ଶୁଣିବା ଲୋକ?
ହଁ ଆଜ୍ଞା, ପୋଲିସ ଏଠି କୁଆଡ଼େ ଆଇଲା କିରେ?
ଏ ଲକି କାଇଁ
ସାର୍, ମୁଁ ଜାଣିନି ସାର୍।
ସାର୍, ସାର୍ଙ୍କର ଗୋଟେ ଅର୍ଜେଣ୍ଟ କଲ୍ ଆସିଲା, ଆସି କୁଆଡ଼େ ପଳେଇଗଲେ ଆଜ୍ଞା।
ପଳେଇଗଲେ? ଆରେଷ୍ଟ କର, ନେଇଯାଅ।
ୟେସ୍ ସାର୍।
ପଳେଇଗଲେ।
ବୋଲ ବୋଲ, ଇଏ ମୁଁ ଗୋଟେ ସିକ୍ୟୁରିଟି ଗାର୍ଡ, ତମେ କ'ଣ ମୋତେ ମାରୁଛ?
Security guard? ଆରେ ତୁ ସିକ୍ୟୁରିଟି ଗାର୍ଡ ଏଠି ଯୋଉ କ୍ରାଇମ୍ ହଉଥିଲା ଦେଖୁଥିଲୁ, କିଛି ଖବର ଦେଇନୁ?
ସାର୍, ଭୁଲ ହେଇଗଲା ସାର୍।
ଭୁଲ ହେଇଗଲା, ନିୟମ ଶୀଘ୍ର।
ଭାଇ, ଭାଇ, ଟିକେ ବାଗେଇକି ବାଡ଼ା ଭାଇ, ଦେହ ଭଲ ନାହିଁ ମୋର।
ଚାଲ ଚାଲ।
ଆରେ
ଇନ୍ସପେକ୍ଟର, ଜଲ୍ଦି ମୋ ହଜବେଣ୍ଡକୁ ଖୋଜିକି ଆରେଷ୍ଟ କରନ୍ତୁ, ନହେଲେ ସେ।
ମ୍ୟାମ୍, okay ma'am, okay okay. Sanjana, ତମେ ବି ଲକି କ୍ରାଇମ୍ରେ ଭାଗିଦାର, କାରଣ ସବୁକିଛି ଜାଣିବି ପୋଲିସକୁ ଇନଫର୍ମ ନ କରି ତମେ ତା କ୍ରାଇମ୍ ବିଜନେସ୍ରେ ତା ସାଥ ଦେଇଛ, ଆଉ ସେଥିପାଇଁ ତମକୁ ବି ଜେଲ୍ ଯିବାକୁ ପଡ଼ିବ। ଆରେଷ୍ଟ।
ଆଜ୍ଞା, ମୁଁ ରହିଲି।
ଆରେ ଓକିଲ ବିକାଶ ବାବୁ, ତମେ ଏଠି?
ହଁ ପରା ଆଜ୍ଞା, ମତେ ବି ଏମାନେ କିଡ଼ନାପ୍ କରି ମୋ ବାପାକୁ ପଇସା ମାଗିଛନ୍ତି।
What?
ବାପା ଟଙ୍କା ପାଇଁ କଟକ ଯାଇଛନ୍ତି, ଜାଗା ବିକିକିରି ପଇସା ଆଣିଲେ ଟଙ୍କା ଦେଲେ ମୋତେ ଛାଡ଼ିବେ ଆଉ।
ହଉ ହଉ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି। ରିଲାକ୍ସ ବିକାଶ ବାବୁ, ରିଲାକ୍ସ।
ସଞ୍ଜନା ଆଜି ଜଣେଇଲା ବୋଲି ସିନା ଜାଣିଲି, ନହେଲେ।
You may go now.
Thank you, thank you sir.
Okay, it's okay.
Thank you ଭଗବାନ। ମ୍ୟାଡ଼ାମ୍, thank you, ଯାହା ହଉ ମୋ ଜୀବନ ବଞ୍ଚେଇ ଦେଲେ। Thank you. ଯାହେ ବାପାଙ୍କୁ ଫୋନ୍ କରିଦିଏ।
ପାୟଲ ଭଳିଆ ପିଲା କୋଟିକରେ ଗୋଟିଏ, ତାକୁ ଧୋକା ଦେଲେ ଭଗବାନ କେବେ ସହିବେନି ରେ ବାବା।
ତମେ ଜାଣିଛ, ମୁଁ ସବୁଦିନ ପାଇଁ ତମ ପାଖକୁ ଚାଲି ଆସିଛି। ବିଲିଭ୍ ମି, ମୁଁ ତମକୁ ବହୁତ ଭଲ ପାଏ। ବିଲିଭ୍ ମି, ମୁଁ ତମକୁ ବହୁତ ଭଲ ପାଏ। ମୁଁ ତମକୁ ବହୁତ ଭଲ ପାଏ। ତମେ କ'ଣ ଭାବିଲ, ମତେ ନ ଜଣେଇ ଲୁଚି ଲୁଚି ଛାଡ଼ି ଚାଲିଯିବ ନାଇଁ?
ଆରେ ନା ନା, ସେମିତି ନୁହଁ, ଗୋଟେ ଜରୁରୀ କାମରେ ମୁଁ ଭୁବନେଶ୍ୱର ଯାଉଛି।
ବାସ୍ ବାସ୍, ଥାଉ, ମୁଁ ସବୁ ଜାଣିଛି। ତମେ ଚାକିରି ପାଇଛ ଆଉ ସେଠି ଜଏନ୍ କରିବାକୁ ଯାଉଛ, ଆଉ ମତେ ଜଣେଇନ। ପ୍ରଣୟ, ତମେ ଏମିତି ବଦଳିଯିବ ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି।
ଏ ପାୟଲ, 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 ଆରେ ପାଗଳି, ଆଜି ଯାଏ ମୁଁ ତୋତେ କିଛି ଲୁଚେଇଛି? ଆଁ, ଆକ୍ଚୁଆଲି ଏଇଟା ତୋ ପାଇଁ ଗୋଟେ ସରପ୍ରାଇଜ୍ ଥିଲା। ଇଚ୍ଛା ଥିଲା ମୁଁ ଜବ୍ରେ ଜଏନ୍ କରିବି ଆଉ ତାପରେ ତୁ ମୋତେ ବ୍ୟସ୍ତ ହେଇକି ଖୋଜିବୁ। ବର ବେଶ ହେଇକି ହଠାତ୍ ମୁଁ ତୋ ଘରେ ଆସି ପହଞ୍ଚିଯିବି ଆଉ ତାପରେ ବାଣ ଫୁଟେଇ, ରୋଷଣୀ ଜଳେଇ, ଡିଜେ ବଜେଇ ତତେ ସିଧା ମୋ ଘରକୁ ମୁଁ ଉଠେଇକି ନେଇଯିବି।
ଏ ସିନେମା ଗପ ଗୁଡ଼ାକ ମତେ ଶୁଣାଉନି।
ପାୟଲ, ପାୟଲ,
ମୁଁ ଜାଣେ ସବୁ ପୁଅ ଗୁଡ଼ାକ ଏକା ଭଳିଆ, ଥରେ ଉଡ଼ିଗଲେ ଆଉ ଫେରିକି ଚାହାନ୍ତିନି।
ଏ ପାଗଳି, ଦେଖେ, ତୁ ମୋ ସ୍ୱପ୍ନ, ତୁ ମୋ ଭୂଇଁ ଆଉ ତୁ ମୋ ଆକାଶ। ଆରେ ତୁ ନିଜେ କହିଲୁ, ତତେ ଛାଡ଼ିକି ମୁଁ କ'ଣ ବଞ୍ଚିପାରିବି? ମୋତେ ଏବେ ଯିବାକୁ ହବ, କିନ୍ତୁ ମୁଁ ତତେ ପ୍ରମିସ୍ କରୁଛି, ତୋ ପାଖକୁ ମୁଁ ନିଶ୍ଚୟ ଫେରିବି ଆଉ ତତେ ମୁଁ ମୋ ପାଖକୁ ନେଇଯିବି। ହେଲା, ମୋତେ ଏବେ ଯିବାକୁ ଦେ। ପାୟଲ।
ଏବେ ରାଜକୁ ଜଣେଇବା କିଛି ଠିକ୍ ହେବନି, ଏ ଅଯଥା ଟେନସନ୍ ହେବ। ଓହୋ,
ଆରେ ଆରେ ବିକାଶ ଭାଇ, ଇଏ କ'ଣ ତମର, ଇଏ କି ଅବସ୍ଥା?
ଛାଡ଼, ସେ କଥା ପରେ କହିବି। ମଦ ଫଦ ଅଛି ଯଦି ଦେଲୁ, ପିଇଦେବା।
ସେ ମଦଫଦ କଥା ଛାଡ଼, ତମେ ଆମକୁ ରେଷ୍ଟୁରାଣ୍ଟ ଛାଡ଼ି କୁଆଡ଼େ ପଳେଇଲ? ହଁ, ଜାଣିଛ ବିକାଶ ଭାଇ, ପାୟଲ ଆସିଥିଲା ଆଉ ଚାଲିଗଲା। ଘର ଛାଡ଼ିକି ଆସିଥିଲା, କୋଉଠି ଥିବ, କେମିତି ଥିବ ସେ ସଞ୍ଜନା ହେଉଛି ସବୁ ନାଟର ଗୋବର୍ଦ୍ଧନ।
କ'ଣ କହିବା କଥା ଖୋଲିକି କହୁନୁ।
ପାୟଲ ଗୋଟେ ବହୁତ ହି ଭଲ ଝିଅ, ଭେରି ନାଇସ୍ ଗାର୍ଲ। ଜାଣିଛ ବିକାଶ ଭାଇ, ଆଜି ବହୁତ ଦିନ ପରେ, ବହୁତ ଦିନ ପରେ ମୁଁ ମନ ଖୋଲିକି ହସିଲି। ପାୟଲକୁ ପାଇଲା ପରେ ମତେ ଲାଗିଲା ମୁଁ ଯେମିତି ଜୀବନର ସବୁ କିଛି ପାଇଗଲି। ହେଲେ ସେ ସଞ୍ଜନା ସେଟ୍।
କ'ଣ ଇଆଡ଼େ ସିଆଡ଼େ ଗପୁଛୁ? Come to the point. ମାନେ ସଞ୍ଜନା କ'ଣ ଆଉ ଥରେ ଆସିଥିଲା?
ସେଇଆ ତ କହିବାକୁ ଚାହୁଁଛି ବିକାଶ ଭାଇ, ସଞ୍ଜନା କ'ଣ ଆଜି ଆସିବାଟା ଦରକାର ଥିଲା? ପରେ ଆସିଥିଲେ ହେଇନଥାନ୍ତା? ଆଉ ଯଦି ସେ ନ ଆସିଥାନ୍ତା, ପାୟଲ କ'ଣ ଏଠୁ ଯାଇଥାନ୍ତା?
ୱେଟ୍ ୱେଟ୍, ମାନେ ସଞ୍ଜନା ପରେ ଗଲା, ତା ଆଗରୁ ପାୟଲ ଚାଲିଗଲା?
ହଁ।
ଗଲାବେଳେ ତା ପାଖରେ କିଛି ବ୍ୟାଗ୍ ଥିଲା କି?
ହଁ, ତା ହାତରେ ଗୋଟେ ବ୍ୟାଗ୍ ଥିଲା।
ତୁ ଚେକ୍ କଲୁ?
ମୁଁ କାହିଁ ଚେକ୍ କରିବି ବିକାଶ ଭାଇ?
ଆରେ ସେ ବ୍ୟାଗ୍ ଭିତରେ କ'ଣ ଥିଲା ଜାଣିଛୁ ତୁ?
ଆରେ ମୁଁ କେମିତି ଜାଣିବି? ସେ ତା ଘରୁ କ'ଣ ଆଣିଥିଲା ନେଇଗଲା।
ଓ ଶିଟ୍, ତୁ ତାକୁ ଅଟକେଇଲୁନି କେମିତି ମା?
ବିକାଶ ଭାଇ, ମୁଁ ତାକୁ ଅଟକେଇବା ପାଇଁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ସେ ରହିଲାନି, ଚାଲିଗଲା। ସେ ଭାବୁଛି ସଞ୍ଜନା ମୋତେ କୁଆଡ଼େ ବହୁତ ଭଲ ପାଉଛି, କିନ୍ତୁ ସତ କହୁଛି, ପାୟଲ ସାଙ୍ଗରେ ମିଶିଲା ପରେ ଗୋଟେ ମୁହୂର୍ତ୍ତ ବି ମୁଁ ସଞ୍ଜନା ବିଷୟରେ ଭାବିନି।
ତାମାନେ ପାୟଲକୁ ନେଇ ସତରେ ତୁ ସିରିୟସ୍ ଅଛୁ?
ହଁ।
ତାହେଲେ ତୁ ତାକୁ କହିବୁ କେମିତି? କିଛି ଆଡ୍ରେସ୍ ଦେଇଛି ତତେ?
ହଁ, ସେ ତା ଫୋନ୍ ନମ୍ବର ମୋତେ ଦେଇଛି। ଆଉ କ'ଣ କହିଛି ଜାଣିଛ? ଯଦି ସଞ୍ଜନା ପରମାନେଣ୍ଟଲି ମୋ ଲାଇଫରୁ ପଳାଏ, ସିଏ ମୋ ଲାଇଫକୁ ସବୁଦିନ ପାଇଁ ଫେରି ଆସିବ।
ତାହେଲେ ତୁ ତାକୁ ଫୋନ୍ କାହିଁ କରୁନୁ?
କେମିତି କରିବି ଫୋନ୍ ତାକୁ? ମୁଁ ଆସିଲା ବେଳକୁ ସଞ୍ଜନା ଗାୟବ। ମୁଁ ଜାଣିନି ସେ ପରମାନେଣ୍ଟଲି ଗଲା କି ଝଡ଼ ଭଳିଆ ଆଉ କିଛି ସମୟ ପରେ ପୁଣି ଫେରି ଆସିବ।
ଏଇ ଭାଡ଼ ମେ ଯାଏ Sanjana. Sanjana, just call to Payal.
ହଁ ବିକାଶ ଭାଇ, ଠିକ୍ କଥା।
ଫୋନଟା ସୁଇଚ୍ ଅଫ୍ ହେଇଯାଇଛି।
ସୁଇଚ୍ ଅଫ୍ କହୁଛି। କାଲି ରାତିରୁ ଘର ଛାଡ଼ିକି ଆସିଥିଲା, ଚାର୍ଜ ସରିକି ଫୋନ୍ ସୁଇଚ୍ ଅଫ୍ ହେଇଯାଇନି ତ? ନାଇଁ, ମୋତେ ଲାଗୁଛି ମୁଁ ଭୁଲ ନମ୍ବର ଲଗେଇଛି।
ଦେଖ, ଆଉ ଥରେ ଟ୍ରାଏ କର।
ହ୍ୟାଲୋ,
ହ୍ୟାଲୋ, ପାୟଲ ଅଛି କି?
କିଏ ଏବେ ରାତି ଅଧରେ ଫୋନ କରିକି ଡିଷ୍ଟର୍ବ କରୁଛୁ? ରଖ ଫୋନ।
ସରି, ମୋତେ ଲାଗୁଛି ବିକାଶ ଭାଇ, ମୁଁ ବୋଧେ ଭୁଲ ନମ୍ବର ଡାଏଲ୍ କରିଦେଇଥିଲି। ଏଇଟା 3 କି 8 ମୁଁ ଜାଣିପାରୁନି।
ନମ୍ବର ଏପଟ ସେପଟ ହେଇଯାଇଥିବ, ଦେଖିକି ଟ୍ରାଏ କରେ।
ମୁଁ 3 ଲଗେଇଥିଲି, ଏବେ ଦେଖି 8 ଲଗାଉଛି।
ଭଗବାନ ବୋଧେ ମୋ କପାଳରେ କେବଳ ଦୁଃଖ ହିଁ ଲେଖିଛନ୍ତି। ଯୋଉ ଡାଳ ଧରୁଛି ସେଇ ଡାଳ ଭାଙ୍ଗି ଯାଉଛି।
ଏ ନମ୍ବରଟା କ'ଣ ଭୁଲ କହିଲାଣି। ଏବେ 8 ବଦଳରେ 9 ଲଗାଏ। ହଁ,
ଏ ବ୍ୟାଗଟା ଏମିତି କ'ଣ ଲାଗୁଛି? ଏଇଟା ମୋ ବ୍ୟାଗ୍ ତ? ଏତେ ଗୁଡ଼ାଏ ଟଙ୍କା!
ତୋତେ ମନା କଲି ସେ ରୁମ୍କୁ ଯାଇପାରିବୁନି।
ଆରେ ଭିତରକୁ କାହିଁ ଯାଇପାରିବିନି? ମତେ ମୋ ନାଇଟି ଦରକାର। ତୁ ୟା ପାଇଁ ମତେ କହୁଛୁ?
ତୁ ଜାଣିଛୁ ତା ଭିତରେ?
ଏଭଳିଆ ଗୋଟେ କ୍ୟାରେକ୍ଟରଲେସ୍ ଝିଅ ପାଇଁ ତୁ ମତେ ବ୍ଲେମ୍ କରୁଛୁ?
ହଁ, ତୋର ଭାରି ଭଲ କ୍ୟାରେକ୍ଟର। ଚୁପ୍ ହେଇକି ରହ, ମନା କଲି ତତେ।
ମାନେ ମୁଁ ସେତେବେଳୁ କହୁଛି ମୋର ବ୍ୟାଗ୍ ଦରକାର, ବ୍ୟାଗ୍ ଦରକାର, ବ୍ୟାଗ୍ ଦରକାର। ତୁ ୟାକୁ ଘରେ ରଖିକି ତୁ ମତେ ଭିତରକୁ ଯିବାକୁ ଦଉନୁ।
ତତେ ମୁଁ କ'ଣ କହିଲି? ତୋ ଜିନିଷ ତୋ ପାଖରେ ପହଞ୍ଚିବ ବୋଲି। ଚୁପ୍ ହେଇକି ରହ।
ଓ ମାଇ ଗଡ୍, ମୁଁ ଭୁଲରେ ଏ ବ୍ୟାଗଟା ରାଜ ଘରୁ ନେଇ ଆସିଛି। ମୋତେ ଏନି ଆଉ ରାଜକୁ ଏ ଟଙ୍କା ଫେରାଇବାକୁ ପଡ଼ିବ, ନହେଲେ ମୋ ଭିତରେ ଆଉ ପ୍ରଣୟ ଭିତରେ ଫରକ କ'ଣ ରହିବ? ହଁ ହଁ,
ଆରେ ଚୋରଣ୍ଡା ତ ବଡ଼ ଚଲାକି, ଆମର ପଇସା ସବୁ ଧରିକି ପଳେଇ ବୋଲୁଛି।
ନା ନା ନା, ଏଇଟା ଆପଣଙ୍କର ନୁହେଁ, ଏଇଟା ରାଜର ପଇସା।
ହଁ, ବାଇକ୍ ବିକିରି ପଇସା ଆଣିଥିବ।
ଛାଡ଼ ଛାଡ଼ ମତେ।
ଆମ ବ୍ୟାଗରେ ପଇସା ଦେଖ।
ମତେ ଲାଗୁଛି ପାୟଲ କିଛି ନା କିଛି ଗୋଟେ ଅସୁବିଧାରେ ଅଛି। ହଁ,
ଆରେ ଆମର ତ ବଡ଼ ଚଲାକି ଅଛି ଏ ଚୋରଟା। କୁଆଡ଼େ ଏଇଠି କୋଉଠି ଲୁଚେଇଲା ପରା। ଏ ସିଆଟେ ଦେଖିଲୁ, ସିଆଟେ ଦେଖିଲୁ, ନାଇଁ ରେ, ଟିକେ ଦେଖ ରେ। ଆମକୁ ଚକମା ଦେଖେଇ ଦଉଛି। କଣ ମ, ଗୋଟେ ଝିଅଟାକୁ ଦେଖିପାରୁନ, ଖୋଜିପାରୁନ, କିଛି ନାହିଁ ଗୋଟେ।
ଏ ତୁ ସେପଟେ ଦେଖ।
ଆରେ ଖସିକି ପଳେଇଲା, ଧର ରେ।
ରାଜ!
ମାରୋ ଭାଇ।
ଇଏ ବୋଇଲା ମରିଗଲା ଆଜ୍ଞା, ମୋ ଭାଇର ଦେହ ଭଲ ଆଜ୍ଞା, ମତେ ଛାଡ଼ିଦିଅ ଆଜ୍ଞା, ଛାଡ଼ିଦିଅ ଆଜ୍ଞା, ତମ ଗୋଡ଼ ହାତ ଧରୁଛି ଆଜ୍ଞା, ମ୍ୟାଡ଼ାମ ଛାଡ଼ିଦିଅ, ମତେ ଛାଡ଼ିଦିଅ ଆଜ୍ଞା।
ପାୟଲ, ତମର କିଛି ହେଇନି ତ? ମୁଁ ତମକୁ କେତେ ଖୋଜିଲିଣି ଜାଣିଛ?
ମୁଁ ବି ତମର ଏ ଟଙ୍କା ପାଇଁ ମୁଁ ଭୁଲରେ ନେଇ ଆସିଥିଲି ରାଜ।
ଟଙ୍କା?
ହଁ। କଣ ହେଲା?
ଏତେ ଟଙ୍କା ତମେ କୋଉଠୁ ପାଇଲ?
କୋଉଠୁ ପାଇଲି? ଏ ଟଙ୍କା ତ ମୁଁ ତମରି ଘରୁ ଆଣିଛି।
ଆରେ ୟାର, ମୋ ପଇସା ନୁହଁ ଇଏ। ହେ ଭଗବାନ, ଏତେ ପଇସା ମୋ ଘରୁ, ମୁଁ କିଛି ବୁଝିପାରୁନି। ତମେ ସତରେ ମୋ ଘରୁ ପାଇଲ?
ହଁ ରାଜ, ଏସବୁ ଟଙ୍କା ମୁଁ ତମରି ଘରୁ ଆଣିଛି।
ନା ପାୟଲ, ଏ ପଇସା ମୋର ନୁହଁ, ମୁଁ ମନା କରୁଛି।
ତମର ନୁହଁ ତ ଆଉ କାହାର?
ରାଜ, ମୋ କଥା ଟିକେ ଶୁଣ। ମୁଁ ଜାଣିଛି ଏ ଟଙ୍କା କୋଉଠୁ ଆସିଲା ଆଉ କିଏ କେମିତି ନେଇ ତୋ ଘରେ ରଖିଥିଲା।
ମୁଁ ଏବେ ବୁଝିଲି ବିକାଶ ଭାଇ, ଏ ସବୁ ନାଟକ ସେ ସଞ୍ଜନାର। ହଁ।
ସଞ୍ଜନାର?
ହଁ।
ୟେସ୍, ଏ ଲକି ଚୌଧୁରୀ ସହିତ ମିଶି ସଞ୍ଜନା ଇଲିଗାଲ ୱେରେ ବହୁତ ବ୍ଲାକ୍ ମନି କମେଇଥିଲା, ଆଉ ସେ ବ୍ଲାକ୍ ମନି ଆଣି ଆପଣଙ୍କ ଘରେ ଲୁଚେଇ ରଖିଥିଲା। ଆମେ ତାକୁ ଅଲରେଡି ଆରେଷ୍ଟ କରିସାରିଛୁ। ସେ ଏବେ ଆମ କଷ୍ଟଡିରେ ଅଛି।
ଛି, ଏଇଆ ତମ ବିଜନେସ୍? ଆଜି ଯାଏ ମିଛ କହି ମୋ ବିଶ୍ୱାସ ସହିତ ଖେଳି ଆସୁଥିଲ।
ନା ସୁମି, ଏସବୁ ମିଛ।
ଥାଉ, ମତେ ସଞ୍ଜନା ସବୁ କହିସାରିଛି। ଆଉ ବର୍ତ୍ତମାନ ଆଖିରେ ନିଜେ ସବୁ ଦେଖି ସାରିଲା ପରେ ତମେ କହୁଛ ମିଛ ବୋଲି? ଇନ୍ସପେକ୍ଟର, ୟାଙ୍କୁ ନେଇ ଯାଆନ୍ତୁ।
ଏଇ, ନେଇଯା ସମସ୍ତଙ୍କୁ, ନେଇଯା, ନେଇଯା, ନେଇଯା।
ନିଅନ୍ତୁ।
ବିକାଶ ବାବୁ।
ଆଜ୍ଞା।
ପୋଲିସ ଷ୍ଟେସନରେ କିଛି ଫର୍ମାଲିଟି ପୂରଣ କରିବାକୁ ହବ, ଆସନ୍ତୁ ମୋ ସାଙ୍ଗରେ।
I no. ରାଜ, ମୁଁ ଟିକେ ସାଇନ୍ କରିକି ଆସୁଛି।
Thank you ବିକାଶ ଭାଇ। ପାୟଲ, ସଞ୍ଜନା ସବୁଦିନ ପାଇଁ ମୋ ଲାଇଫରୁ ଚାଲିଯାଇଛି। ମୋତେ ଲାଗୁଛି ଭଗବାନ ଯେମିତି ତମକୁ ମୋ ପାଇଁ ଗଢ଼ିଛନ୍ତି। ଚାଲ ପାୟଲ, ଆମ ଘରକୁ ଫେରିଯିବା। ଜାଣିଛ ପାୟଲ, ତମ ସାଙ୍ଗରେ ବିତେଇଥିବା ଏ କିଛି ମୁହୂର୍ତ୍ତରେ ମୁଁ ଫିଲ୍ କରିଛି ଯେ ମୁଁ ତମ ବିନା ବଞ୍ଚିପାରିବିନି। ତମେ ମୋର ନିହାତି ଦରକାର। ପ୍ଲିଜ୍ ପାୟଲ, ପ୍ଲିଜ୍ ଘରକୁ ଫେରି ଚାଲ, please.
Excuse me.
What?
ଶୁଣିଥିଲି ଯୋଡ଼ି ଉପରବାଲା ବନେଇଥାଏ, ଆଜି ତାର ପ୍ରୁଫ୍ ବି ପାଇଗଲି। You both are made for each other. Have a great life. God bless you.
Excuse me, ଆପଣ ଏତେ ଅସୁବିଧା ଟାଇମ୍ରେ ଆସିକି ଆମକୁ ସାହାଯ୍ୟ କଲେ, so thank you so much.
ନାଇଁ, ଏଥିରେ thank you କହିବାର କ'ଣ ଅଛି? ମୁଁ ରାସ୍ତାରେ ଯାଉଥିଲି, ଦେଖିଲି ଗଣ୍ଡଗୋଳ ହେଉଛି, ସୋ ହେଲ୍ପ କରିବାକୁ ଚାଲି ଆସିଲି।
Thanks. Myself Raj.
Hello.
And you?
Me. କ୍ଲାଇମାକ୍ସରେ ସବୁବେଳେ ଭିଲେନର ହାର ହୁଏ ଆଉ ହିରୋକୁ ହିରୋଇନ୍ ମିଳିଯାଏ। I think villain, heroine, hero. Maybe I'm playing a special appearance in your story. You both are made for each other. Have a great life.
Thank you.
He is the right choice.
ଆସମାନି ଆଜି ମୋ ମନ ଖୋଜି ବୁଲେ ତୋ ସପନ। ଆସମାନି ଆଜି ମୋ ମନ ଖୋଜି ବୁଲେ ତୋ ସପନ।
ଚୁଲବୁଲ ଏ ହୃଦୟରେ ତୁ ରହିଲା ପରେ ବଦଳିଗଲା ମୋ ଜିନ୍ଦଗାନୀ, ଜିନ୍ଦଗାନୀ।
ଆଉ କିଛି ଭଲ ଲାଗୁନି। ଓରେ ସଜନୀ, ଓରେ ସଜନୀ, ସଜନୀ ସଜନୀ, ଓରେ ସଜନୀ।
ତୋ କଥା ବିନା କିଛି ମନେ ରହୁନି। ମୁଁ ତ ସଜନୀ, ମୁଁ ତ ସଜନୀ, ସଜନୀ ସଜନୀ, ମୁଁ ତ ସଜନୀ।
ତତେ ଦେଖି କହେ ଆଜି ମୋ ହାତର ପାପୁଲି ରେଖା ପ୍ରେମ ସାଥେ ହେଇଗଲା ଆଜି ପ୍ରଥମ ଦେଖା।
ହଁ, ପରଦେଶୀ ମେଘ ପରି ତୁ ଏମିତି ଦେଇଛୁ ଛୁଇଁ, ରାତି ଦିନ ଭିଜୁଛି ମୁଁ କୁଆରେ ଶ୍ରାବଣ ହେ।
ତୋ ପ୍ରେମ ବର୍ଷା ଛିଟା ମହୁଠୁ ଲାଗେ ମିଠା, ଲାଗୁଛି ଖୁଦାର ମେହରବାନୀ ମେହରବାନୀ।
ତୋ କଥା ବିନା କିଛି ମନେ ରହୁନି। ମୁଁ ତ ସଜନୀ, ମୁଁ ତ ସଜନୀ, ସଜନୀ ସଜନୀ, ମୁଁ ତ ସଜନୀ।
ଛମ ଛମ ପାୟଲିଆ, ଏ ତୋର ଛମ ଛମ ପାୟଲିଆ ମୋର ଜାନ ନେଲା ରେ। ରାତି ସାରା ହାୟ ମୋର ଆଖିର ନିଦ ଚୋରି କଲା ରେ। ମନ କହୁଛି ଆଜି ତୋ ପାଇଁ ଚାନ୍ଦ ତାରା ମୁଁ ତୋଳିବି, ହଁ ଇନ୍ଦ୍ରଧନୁର ରଙ୍ଗ ଆଣି ତୋ ଦେହରେ ବୋଳିବି। ହାୟ ଧୀରେ ଧୀରେ ଏ ମନ ମୋର ତତେ ନିଜର କଲା ରେ। ଛମ ଛମ ପାୟଲିଆ ମୋର ଜାନ ନେଲା ରେ। ରାତି ସାରା ହାୟ ମୋର ଆଖିର ନିଦ ଚୋରି କଲା ରେ, ଚୋରି କଲା ରେ। ଗୋଲାପଠୁ ଗୋଲାପି ହସ ତୋର ହାଏ, ସେ ଓଠରେ ହେବି ମୁଁ ହସ ମୁକ୍ତାଟିଏ।